ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ୍ କରିବା ମକ୍ ଟେଷ୍ଟ ନମ୍ବର 5 ରହୁଛି। ଅଲରେଡ଼ି ମୁଁ ଚାରିଟା ମକ୍ ଟେଷ୍ଟ ଶେଷ କରିଦେଇଛି। ଆଶା କରୁଛି ଯେଉଁମାନେ ଦେଖିଦେଇଥିବେ ବହୁତ ବଢ଼ିଆ କଥା, ଦେଖିନାହାନ୍ତି ତ କିଛି ୱରିଡ୍ ଦରକାର ନାହିଁ। ପ୍ଲେଲିଷ୍ଟ ଭିଜିଟ୍ କରିକି ଆପଣ ସବୁ ତ କ୍ଲାସକୁ ଆପଣ ଦେଖିପାରିବେ। ତା ସହିତ ମୋର ଇଂଲିଶ ଆଉ କମ୍ପ୍ୟୁଟର ସବୁ ତ କ୍ଲାସ୍ ଆପଣ ଦେଖିକି ଏକ୍ଜାମ ପୂର୍ବରୁ ରିଭିଜନ କରିକି ଯାଇପାରିବେ। ଟାର୍ଗେଟ ଚାଲିଛି ଆପଣଙ୍କର OSSSର LI forest guard exam ପାଇଁ। ଏକ୍ଜାମ କମ୍ ଦିନ ଅଛି, ଯେତେ ପାରୁଛନ୍ତି ସେତେ ଆପଣଙ୍କ ଦ୍ୱାରା ପ୍ରାକ୍ଟିସ୍ ହେଇପାରୁ ଯଦି କରିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଓକେ, ଲାଷ୍ଟ 10 ଡେଜ୍ରେ 10 ମକ୍ ଚାଲିଛି, ତ ବହୁତ କିଛି ହେଲା। ଏବେ ଆମେ କ୍ଲାସ୍କୁ ଆପଣଙ୍କର ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି, ତ ଏକରେ 1 ନମ୍ବର କ୍ୱେଶ୍ଚନ୍ ଆପଣ କମ୍ପ୍ୟୁଟର ଷ୍ଟାର୍ଟ ହେଉଛି। ଫାର୍ଷ୍ଟ 25ଟା କ୍ୱେଶ୍ଚନ୍ ଆପଣ କମ୍ପ୍ୟୁଟର ଲଗେଇବା, ତାପରେ ଆପଣଙ୍କର ଇଂଲିଶର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଓକେ, ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଯଦି ସ୍ଲୋ ଲାଗୁଛି, ଟିକେ ସ୍ପିଡ୍ କରିକି ଦେଖିବେ, ନିଜ ଟାଇମ୍କୁ ଟିକେ ବଞ୍ଚେଇକି ଅଦର ସେକ୍ସନରେ ଆପଣ ଟାଇମ୍ ଇନଭେଷ୍ଟମେଣ୍ଟ କରିବା ପାଇଁ ଟ୍ରାଏ କରିବେ। 1 ନମ୍ବର କ୍ୱେଶ୍ଚନ୍ I think ସମସ୍ତେ ଆନ୍ସର ଦେଇସାରିବେଣି। ଏବେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି ଅଲ୍ଟ ହେଇଗଲା, କଣ୍ଟ୍ରୋଲ ହେଇଗଲା, ସିଫ୍ଟ ହେଇଗଲା ଆର୍ ଡ୍ୟାସ୍ କିଜ୍। ଆପଣ ଜାଣିଛନ୍ତି କିବୋର୍ଡରେ ଆପଣଙ୍କ ଅଛି କଣ୍ଟ୍ରୋଲର କି ପାଇବେ, ସିଫ୍ଟର କି ପାଇବେ, ଅଲ୍ଟର କି ପାଇବେ। ଏ ତିନିଟା ଯାକ କିକୁ ଆପଣଙ୍କର କୋଉ ଭଳିଆ କି କୁହାଯାଏ? ମନେ ରଖିବେ, ତାକୁ ସର୍ଟକଟ୍ କି ମାରିଦେବେନି। ସର୍ଟକଟ୍ କି କିଛି କୁହାଯାଏନି, ନା କି କ୍ୟାଣ୍ଡିଡେଟ୍ କି କୁହାଯାଏ, ନା କି ଲକ୍ କି କୁହାଯାଏ। ତାକୁ ଆପଣଙ୍କର ମୋଡିଫାୟର କି କୁହାଯାଏ। ମୋଡିଫାୟର କି ଆପଣଙ୍କର କ'ଣ ପାଇଁ କୁହାଗଲା? ଦେଖନ୍ତୁ, ଆପଣ ଯଦି ଏବେ କଣ୍ଟ୍ରୋଲକୁ ଖାଲି ଆପଣ ଲ୍ୟାପଟପ୍ରେ ଯିବେ, କଣ୍ଟ୍ରୋଲ ପ୍ରେସ୍, କଣ୍ଟ୍ରୋଲ ଯେଉଁ ଆପଣଙ୍କର କି ଅଛି ତା ଉପରେ ପ୍ରେସ୍ କରିବେ, କିଛି କାମ ଦେବ କି? କିଛି ଭାଇ କାମ ଦେବନି। ଯଦି ଆପଣ କଣ୍ଟ୍ରୋଲ ସହିତ ଏସ୍କୁ ପ୍ରେସ୍ କରିଦେଲେ ତ ଡେଫିନେଟଲି ଆପଣ ସେଭ୍ ହେଇଯିବ। ଯଦି ଆପଣଙ୍କର କଣ୍ଟ୍ରୋଲ ସହିତ ଆପଣଙ୍କର ବି କୁ ପ୍ରେସ୍ କଲେ ତ ଆପଣଙ୍କ ବୋଲ୍ଡ ହେଇଯିବ। କଣ୍ଟ୍ରୋଲ ସହିତ ଆପଣ ଯଦି ପି କୁ ପ୍ରେସ୍ କଲେ ତ ଆପଣଙ୍କର ପ୍ରିଣ୍ଟ ହେଇଯିବ। ତା ମାନେ ଇଏ ଏକା କିଛି କରନ୍ତି ନାହିଁ, ଆଙ୍କ ସହିତ ଆଉ ଗୋଟେ ଆପଣଙ୍କର କିଏ ଗୋଟେ ଆସିବା କଥା ଆସିବ। ତାକୁ ମୋଡିଫାୟର କି କୁହାଯାଏ। ଏମାନେ ମୋଡିଫାଏ କରିବାରେ ଆପଣଙ୍କର କମ୍ପ୍ୟୁଟରରେ ହେଲ୍ପ କରନ୍ତି। 1 ନମ୍ବର I think ସମସ୍ତେ ଅପସନ୍ ଏ କୁ ଚୁଜ୍ କରିଦେଇଥିବେ। 2 ନମ୍ବରକୁ ଯିବା। 2 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି, which of the following form of transmission occur during the walkie talkie communication? ଆପଣ ଜାଣିଛନ୍ତି ୱାକି ଟକିରେ କମ୍ୟୁନିକେସନ କରାଯାଏ। ଏଠି ଗୋଟେ ପର୍ସନ ରହିଲା, ଏଠି ଗୋଟେ ପର୍ସନ ରହିଲା, ତାଙ୍କ ଭିତରେ ୱାକି ଟକିରେ କମ୍ୟୁନିକେସନ କରାଯାଏ। ୱାକି ଟକିରେ ଯେଉଁ କମ୍ୟୁନିକେସନ ଥାଏ ସେଟା କୋଉ ଭଳିଆ କମ୍ୟୁନିକେସନ? ମନେ ରଖିବେ, ତାକୁ ସିମ୍ପ୍ଲେକ୍ସ ମାରିବେନି, ଫୁଲ୍ ଡୁପ୍ଲେକ୍ସ ମାରିବେନି, ତାକୁ ଆପଣ ହାଫ୍ ଡୁପ୍ଲେକ୍ସ କୁହାଯାଏ। ଅନଲାଇନ୍ ମାରିବା କିଛି ଦରକାର ନାହିଁ। 2 number option C right answer ହେବ। କ'ଣ ପାଇଁ ସି ରାଇଟ୍ ଆନ୍ସର ହେଲା, ମୁଁ ଆପଣଙ୍କୁ ବୁଝାଉଛି, ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ୱାକି ଟକିରେ ଯେତେବେଳେ ଗୋଟେ ପର୍ସନ ଏଠି କଥା ହୁଅନ୍ତି, ମାନେ ମୁଁ କହିବି "Hello, hello, this is Sunil here", ତ ଏଇ କଥାଟା ଆ ପାଖରେ ରିସିଭ୍ ହବ, ତାପରେ ଯାଇକି ସିଏ ଆପଣଙ୍କର କିଛି କଥା କହିପାରେ। ମାନେ ୱାନ୍ ଡିରେକ୍ସନ, ସରି, ଏଇଟା ବାଇ ଡିରେକ୍ସନାଲ ହେଇପାରିବ, ବଟ୍ ସେମ୍ ଟାଇମ୍ରେ ନୁହଁ। କ'ଣ କହିଲି? ବାଇ ଡିରେକ୍ସନାଲ ହେଇପାରିବ, ବଟ୍ ଇଏ ସେମ୍ ଟାଇମ୍ରେ ନୁହଁ। ମାନେ ମୁଁ ଯେଉଁ ଟାଇମ୍ରେ କଥା ହେଇପାରିବି, ସିଏ ସେଇ ଟାଇମ୍ରେ କଥା ହେଇପାରିବ ନାହିଁ। ଜଣେ ଆଉ ଜଣେ କଥା ରିସିଭ୍ କଲା ପରେ ତାପରେ ଆଉ ଜଣେ କଥା ହେଇପାରିବ। ଇଏ ମୋବାଇଲ ଫୋନ୍ ଭଳିଆ ନୁହଁ ଯେ ମୁଁ କହିଲି, ସିଏ କହିଲା, ବାସ୍ କାମ ଚାଲା ନା। ଇଏ କଥା ଯେପର୍ଯ୍ୟନ୍ତ ଓଭର କରିନି, ସିଏ ଆପଣଙ୍କର କହିପାରିବେ ନାହିଁ। ଇଏ ବାଇ ଡିରେକ୍ସନାଲ, ବଟ୍ ଆପଣଙ୍କର ସେମ୍ ଟାଇମ୍ରେ କଥା ହେଇପାରିବେ ନାହିଁ। ତାକୁ ଆପଣ କ'ଣ କୁହାଯାଏ? ହାଫ୍ ଡୁପ୍ଲେକ୍ସ ବୋଲି କୁହାଯାଏ। ବୁଝିଗଲେ ସମସ୍ତେ? 2 ନମ୍ବର ମନେ ରଖିବେ, ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 3 ନମ୍ବରକୁ ଯିବା। 3 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ କ୍ୱେଶ୍ଚନ ପଡ଼େ। ସେ କହୁଛି simple mail transfer protocol SMTP। ବେଳେବେଳେ ଆବ୍ରିଭିଏସନ ପଚରାଯାଏ, SMTP ର ଆବ୍ରିଭିଏସନ ମାନେ ଫୁଲ୍ ଫର୍ମ କ'ଣ? Simple mail transfer protocol, okay, protocol is ଆପଣଙ୍କର used for sending or receiving। ଏମାନେ ସେଣ୍ଡିଂ ଆଉ ରିସିଭିଂ କ'ଣ ଆପଣଙ୍କର କରନ୍ତି? ଇଏ ଥୋଡ଼ା ସୋର୍ସ କୋଡ୍ କରନ୍ତି ନା ଅବଜେକ୍ଟ ଫାଇଲ୍ ବି କରନ୍ତି କି ଏକ୍ଜିକ୍ୟୁଟେବଲ୍ ଫାଇଲ୍ ବି କରନ୍ତିନି। ସେ କ'ଣ କରନ୍ତି? ଇମେଲ୍ ବିଟୱିନ୍ କ୍ଲାଏଣ୍ଟ ଆଉ ସର୍ଭର। ମାନେ ଏଠି ଗୋଟେ ଆପଣଙ୍କର ଇମେଲ୍ କିଏ ଗୋଟେ ପଠେଇଲା, ଆଉ ଗୋଟେ ଜଣଙ୍କ ପାଖକୁ କଲା, ଇଏ ବି ପଠେଇବ, ସିଏ ରିସିଭ୍ କରିବ। ମାନେ କ୍ଲାଏଣ୍ଟ ଆଉ ସର୍ଭର ଭିତରେ କ'ଣ ହେଇପାରିବ? ଟ୍ରାନ୍ସଫର ହେଇପାରିବ କ'ଣ? ଇମେଲ୍। ବୁଝିପାରିଲେ ନା? ତାକୁ ଆପଣଙ୍କର SMTP ବୋଲି କୁହାଯାଏ। ଓକେ, 3 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ ୟାର। ଟ୍ରାଏ କଲେ, ଓକେ। ସେ କହିଛି, which of the following is very high speed semiconductor memory? ସେ ଯେଉଁ ସେମିକଣ୍ଡକ୍ଟର ମେମୋରିଟା ବହୁତ ହି ହାଇ ସ୍ପିଡ୍ ଥାଏ, which can speed up ଆପଣଙ୍କର CPU କୁ, ଆପଣ ଯେଉଁ CPU ଥାଏ ତାକୁ ସ୍ପିଡ୍ ଅପ୍ କରିବାରେ ସେ ହେଲ୍ପ କରେ। ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା, ଆ ଭିତରେ ଗୋଟେ ରେଜିଷ୍ଟର ମେମୋରି ବି ଥାନ୍ତା, ତ ରେଜିଷ୍ଟର ମେମୋରି ବି ବହୁତ ଫାଷ୍ଟ କାମ କରିପାରେ। ବଟ୍ ମନେ ରଖିବେ, CPU କୁ ଯିଏ ସ୍ପିଡ୍ କରେ ତାକୁ ଆପଣଙ୍କର କ୍ୟାଚ୍ ମେମୋରି କୁହାଯାଏ। କ'ଣ କହିଲି? CPU କୁ ଯିଏ ସ୍ପିଡ୍ ଅପ୍ କରେ ତାକୁ ଆପଣ କ'ଣ କୁହାଯାଏ? କ୍ୟାଚ୍ ମେମୋରି କୁହାଯାଏ। SSD, optical disk, primary memory ବି ମାରିବେ ନାହିଁ। ମାନେ RAM, ROM ବି ଏଠି ଆସିବନି। ଆପଣ କ'ଣ ମାରିବେ? କ୍ୟାଚ୍ ମେମୋରି ମାରିବେ, ଯିଏ ଆପଣ CPU କୁ ସ୍ପିଡ୍ ଅପ୍ କରିପାରିବ। ବୁଝିଗଲେ ନା? 4 ନମ୍ବର ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି ink jet printer, okay, ink jet printer ଆପଣଙ୍କର ଥାଏ and laser printer are example. ମନେ ରଖିବେ, ଏ ଯେଉଁ ଇଙ୍କ ଜେଟ୍ ପ୍ରିଣ୍ଟର ହେଇଗଲା କି ଆପଣଙ୍କର ଲେଜର ପ୍ରିଣ୍ଟର ହେଇଗଲା, ଓକେ, ଇଏ ସବୁ ଆପଣଙ୍କ ଇମ୍ପାକ୍ଟ ପ୍ରିଣ୍ଟରରେ ଯାଆନ୍ତିନି। ଓକେ, ଇମ୍ପାକ୍ଟ ମାନେ କ'ଣ? ଯେମିତି ଆପଣ କହିବେ ଡଟ୍ ମ୍ୟାଟ୍ରିକ୍ସ।
ଡଟ୍ ମ୍ୟାଟ୍ରିକ୍ସର ଇମ୍ପାକ୍ଟ ପଡ଼େ, ସେଠି ରିବନ୍ ଚାଲେ। ରିବନ୍ କ'ଣ କରେ? ପେପର ଉପରେ ପ୍ରେସ୍ କଲା ପରେ ହିଁ ସେ ୱାର୍ଡଟା ଆସିବ, ବୁଝିଗଲା ନା? ଡେଜି ହ୍ୱିଲ୍ ହେଇଗଲା, ଏସବୁ ଆପଣଙ୍କ କ'ଣ ହେଇଗଲା, ମାନେ ଏଗୁଡ଼ା ସବୁ କ'ଣ ଇମ୍ପାକ୍ଟ ପ୍ରିଣ୍ଟର ଗୁଡ଼ା। ବଟ୍ ଆପଣ ଯେଉଁ ଇଙ୍କ ଜେଟ୍ ଆଉ ଲେଜର ପ୍ରିଣ୍ଟର, ଏ ଦୁଇଟାକ ମନେ ରଖିବେ, ଲେଜର ପ୍ରିଣ୍ଟରଟା ଆପଣ ନନ୍ ଇମ୍ପାକ୍ଟ ପ୍ରିଣ୍ଟର, ମାନେ ଏଥିରେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ୟା ଆଇଦର ଆପଣଙ୍କ ଲେଜର ବିମ୍ରେ, ୟା ଆପଣ ମନେ ରଖିବେ ଏଥିରେ କ୍ୟାଟ୍ରିଜ୍ ୟୁଜ୍ କରାଯାଏ, ଏଥିରେ ଆପଣଙ୍କର ଇଙ୍କ ୟୁଜ୍ କରାଯାଏ ଆପଣଙ୍କ ପ୍ରିଣ୍ଟ ଆଉଟ୍ କରିବା ପାଇଁ, ବୁଝିଗଲେ? ଡ୍ୟାସ୍ ପ୍ରିଣ୍ଟର ଆପଣ କହିବେ ନନ୍ ଇମ୍ପାକ୍ଟ ପ୍ରିଣ୍ଟର। ଏମାନେ କିଛି ଇମ୍ପାକ୍ଟ ପକାନ୍ତିନି, ଆଙ୍କର ନିଜ ନିଜ ପ୍ରୋସେସରେ କରିପାରିବେ। ଇମ୍ପାକ୍ଟ ମାନେ କ'ଣ ଆପଣ ଜାଣିଛନ୍ତି? ସେ ଯେଉଁ ଥାଏ ୟାର, ଦେଖିଥିବେ ୟାର, ରେଲୱେ ଷ୍ଟେସନରେ ଟିକେଟ୍ ଆଣିଲା ଦେଖିଥିବେ, ସେ ଟିକେଟ୍ରେ ଡଟେଡ୍ ଡଟେଡ୍ ଏମିତି ଲେଖା ଥାଏ, ଓକେ? ସେଟା ସବୁ ଇମ୍ପାକ୍ଟ ପ୍ରିଣ୍ଟର ଭଳିଆ କାମ କରନ୍ତି। ଆକୁ ଆମେ ନନ୍ ଇମ୍ପାକ୍ଟ କହିପାରିବା, ବୁଝିଗଲେ ସମସ୍ତେ? 5 ନମ୍ବର ଅପସନ୍ ଡି ରହିବ। ନେକ୍ସଟ 6 ନମ୍ବରକୁ ଯିବା। 6 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିଆ, ସେ କହୁଛି, which of the following can use to select a particular word in MS document? ସେ କହୁଛି ଆପଣଙ୍କର ଏଇଟା ଧନ୍ୟ ଗୋଟେ ଡକୁମେଣ୍ଟ। ଡକୁମେଣ୍ଟ କ'ଣ? ଆପଣ ଯେଉଁଟା ବି ୟୁଜ୍ କରୁଛନ୍ତି କରନ୍ତୁ। ଧନ୍ୟ ଏଇଟା ଡକୁମେଣ୍ଟର ପେଜ୍ ଓପନ୍ ହେଇଛି, ଆପଣ ଚାହୁଁଛନ୍ତି ଏଇ ୱାର୍ଡଟାକୁ ସିଲେକ୍ଟ କରିବା ପାଇଁ। କ'ଣ କହିଲି? ଏଇ ୱାର୍ଡଟା ସିଲେକ୍ଟ ହେବ। ମୁଁ ସେଣ୍ଟେନ୍ସ ସିଲେକ୍ଟ କଥା କହିନି କି ଲାଇନ୍ ସିଲେକ୍ଟ କଥା କହୁନି, ମୁଁ ଆପଣଙ୍କୁ କ'ଣ କହୁଛି? ପର୍ଟିକୁଲାର ୱାର୍ଡକୁ ସିଲେକ୍ଟ କରିବି, ମୋତେ କ୍ଲିକ୍ ୱାର୍ଡଟା ଦରକାର। ତ ଆପଣ ତାକୁ ସିଲେକ୍ଟ ମାନେ ଏଇଟା ଆପଣଙ୍କ ଏଇଭଳି ଆପଣଙ୍କ ହେଇଯିବ। ତାକୁ আমরা କେମିତି କରିବେ? କିଛି ନାହିଁ, ଡବଲ କ୍ଲିକ୍ କରିବେ। କ'ଣ କହିଲି? ସେ ୱାର୍ଡ ପାଖକୁ ପଳେଇବେ। ଧର ଏଇ ୱାର୍ଡଟା ମୋତେ କରିବାର ଅଛି ସିଲେକ୍ଟ, ଏଇ ୱାର୍ଡକୁ ଆସିକି ଡବଲ କ୍ଲିକ୍ ମାରିବେ। କ'ଣ କହିଲି? ଡବଲ କ୍ଲିକ୍ କଲେ ଆପଣଙ୍କର କାମ ବନିଯିବ। ତ ଅପସନ୍ ଆପଣ କୋଉଟା? ବି କୁ ଆରାମସେ ମାରିକି ପଳେଇବେ, ବୁଝିଗଲେ ସମସ୍ତେ? 6 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଡ଼ିବା। କ୍ୱେଶ୍ଚନ ସେ କହୁଛି, a cell phone connected to a Bluetooth। ଆପଣ ଜାଣିଛନ୍ତି ଗୋଟେ ମୋବାଇଲ ଫୋନ୍ ଯେତେବେଳେ ଆପଣଙ୍କର ବ୍ଲୁଟୁଥ୍ ସହିତ କନେକ୍ଟ ହେବ, Bluetooth headset or mobile computer connected to a portable Bluetooth, ବ୍ଲୁଟୁଥର extra ବି ଆସେ, ତା ସହିତ ଥର୍ମାଲ ପ୍ରିଣ୍ଟର ସହିତ ବି ଆପଣଙ୍କର ବ୍ଲୁଟୁଥ୍ ସହିତ ବି ଆପଣ କମ୍ପ୍ୟୁଟର କନେକ୍ଟ କରିପାରିବେ। ମାନେ ଇଏ ଗୋଟେ ନେଟୱାର୍କକୁ ଆଉ ଗୋଟେ ନେଟୱାର୍କ କନେକ୍ଟ ହେଲେ ଇଏ ବ୍ଲୁଟୁଥ୍ ମାଧ୍ୟମରେ ହେଇପାରିବ, ଓକେ? Is the example of ମନେ ରଖିବେ, ଏ ସବୁ ଛୋଟ ଛୋଟ ଏରିଆ ଆପଣଙ୍କର କଭର କରେ। SAN କିଛି ନଥାଏ, ମ୍ୟାନ୍ ନଥାଏ, ଆପଣ କହିବେ ପର୍ସନାଲ ଏରିଆ ନେଟୱାର୍କ। କ'ଣ କହିଲି? ଆପଣ ବ୍ଲୁଟୁଥ୍ ଯେଉଁ ଆପଣଙ୍କର ଅନ୍ ହେବ, ଇଏ ଯେଉଁ ଲୋକାଲ ଆପଣଙ୍କ ପ୍ରିଣ୍ଟର ହେଇଗଲା କିମ୍ବା ସେଲଫୋନ୍ ହେଇଗଲା, ଇଏ ସବୁ ଆପଣ କନେକ୍ଟେଡ୍ ଥାଏ ନା, ଆକୁ ଆପଣଙ୍କର ପ୍ୟାନ୍ ବୋଲି କୁହାଯାଏ। ପର୍ସନାଲ ଏରିଆ ଆପଣଙ୍କର ନେଟୱାର୍କ କୁହାଯିବ। ବ୍ଲୁଟୁଥରେ ଯେଉଁ ସବୁ ଡିଭାଇସ୍ ଆପଣ କନେକ୍ଟ ହୁଏ, ତାକୁ ଆପଣଙ୍କର ପ୍ୟାନ୍ ବୋଲି କହିବେ। ବାସ୍ ଏତିକି ମନେ ରଖିଥାନ୍ତୁ। 7 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର। ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which of the following characteristics is not allow as a part of a email ID in Gmail? ସେ କହୁଛି ଆପଣ ଯେତେବେଳେ ଜିମେଲ୍ ୟୁଜ୍ କରୁଛନ୍ତି, ଆପଣ କ'ଣ କ'ଣ ୟୁଜର ନେମ୍ରେ କ'ଣ କ'ଣ ୟୁଜ୍ କରୁଛନ୍ତି? ନିଜ ନାଁ ମାନେ A to Z ଆପଣଙ୍କର ଆଲଫାବେଟ୍ ୟୁଜ୍ କରିପାରୁଥିବେ, 0 to 9 number use କରିପାରୁଥିବେ। ସେ କହୁଛି ଡଟ୍ ତ ଆମେ ୟୁଜ୍ କରିବା ନା, @gmail.com ଆପଣ ଲେଖନ୍ତୁ, ଓକେ, ଲେଖିବା ପାଇଁ ପଡ଼େ, ଓକେ। ଆଣ୍ଡ ପରସେଣ୍ଟ ୟୁଜ୍ କରାଯାଏନି। ତାମାନେ 8 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। ମନେ ରଖିବେ, ଆଟ୍ the rate ତ ୟୁଜ୍ କରାଯାଏ ନା କମ୍ପଲସରି, ଏଇଟା ୟୁଜ୍ କରାଯାଏ, ଏଇଟା ୟୁଜ୍ କରାଯାଏ, ଏଇଟା ୟୁଜ୍ କରାଯାଏ, ବଟ୍ ମନେ ରଖିବେ ଆଣ୍ଡ ପରସେଣ୍ଟ ଆପଣ ୟୁଜ୍ କରିପାରିବେ ନାହିଁ, okay. Equal to symbol I think B use କରାଯାଏ ନାହିଁ, ଆପଣ ଟିକେ ଚେକ୍ କରିନେବେ। ଏସବୁ ଆପଣଙ୍କର ୟୁଜ୍ କରାଯାଏ ନାହିଁ, ବାସ୍ ଏତିକି ମନେ ରଖିବେ। 8 ନମ୍ବର ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ହେବ। ପିକ୍ କରିଦେଲେ ସମସ୍ତେ। ଟିକେ ଟ୍ରିକି କ୍ୱେଶ୍ଚନ୍ ଥିଲା। ଆଣ୍ଡ ପରସେଣ୍ଟ ଆପଣଙ୍କର ୟୁଜ୍ କରାଯାଏ ନା ନାହିଁ ଜିମେଲ୍ରେ, ଟିକେ ମନେ ରଖିଥାନ୍ତୁ, ଏଇଟା ୟୁଜ୍ କରାଯାଏ ନାହିଁ। ମୁଁ ଯେତିକି ଲାଗୁଛି ଇକ୍ୱାଲ୍ ବି ଆପଣଙ୍କର ୟୁଜ୍ କରାଯାଏ ନାହିଁ, okay. 8 number option C right answer. Next 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିଆ, ସେ କହୁଛି, in which of the following network, okay, topology is each node connected with exactly two other node? ମାନେ ଏଇଟା ହେଉଛି ଗୋଟେ ନୋଡ୍, ଧନ୍ୟ ନୋଡ୍ ନୁହଁ, ଆକୁ ଆପଣ କମ୍ପ୍ୟୁଟର ଭାବିକି ଚାଲନ୍ତୁ, ଇଏ ଗୋଟେ କମ୍ପ୍ୟୁଟର ଭାବିକି, ଓକେ। ସେ କହୁଛି ଇଚ୍ ନୋଡ୍, ଇଏ ଗୋଟେ ନୋଡ୍ ହେଇଗଲା, connected exactly two other node, ମାନେ ଇଏ ଆଉ ଦୁଇଟା ଅଦର ନୋଡ୍ ସହିତ କନେକ୍ଟ ହେଇପାରିବ। I think କିଛି କିଛି ହିଣ୍ଟ ପାଇଗଲେଣି। ତାପରେ ଆଉ ଗୋଟେ ନୋଡ୍ ଆସିଗଲା, ତ ଇଏ ଆପଣଙ୍କର ଆଉ ଗୋଟେ କନେକ୍ଟ ହେଇଗଲା। ତ ଆକୁ କୋଉ ସେପ୍ କୁହାଯାଏ? ଆକୁ ଷ୍ଟାର ନୁହଁ, ଆକୁ ଆପଣ କ'ଣ କୁହାଯାଏ? ରିଙ୍ଗ ସେପ୍ ବୋଲି କୁହାଯାଏ। କ'ଣ କହିଲେ? ଆକୁ ଆପଣ ରିଙ୍ଗ ସେପ୍ ଆପଣଙ୍କର କୁହାଯିବ। ଏଇ ମାଧ୍ୟମରେ ଆପଣ ନେଟୱାର୍କ ଟପୋଲୋଜି କ୍ରିଏଟ୍ ହେଇପାରିବ, ବୁଝିଗଲେ ସମସ୍ତେ? 9 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ, ସେ କହୁଛି, when you place email address in the dash field, okay, dash field of an email, those address are invisible. ସେ କହୁଛି ଆପଣଙ୍କ ଆଡ୍ରେସକୁ ବାସ୍ ଇନଭିଜିବଲ୍ କରିବେ ଯେତେବେଳେ ରେସିପିଏଣ୍ଟ ଅନ୍ the mail. ତାମାନେ ଆପଣ ଯେତେବେଳେ ମେଲ୍କୁ ପଠାଉଛନ୍ତି, ସମସ୍ତେ ଚାହିଁଲେ ତ ଦେଖିପାରିବେ ନା ଆପଣ କାହା କାହାକୁ ପଠାଇଛନ୍ତି, ବଟ୍ ଆପଣ ଚାହୁଁଛନ୍ତି କାହା କାହା ପାଖକୁ ପଠାଯାଇଛି ଇମେଲଟା, ସେ ପୁରା ହାଇଡ୍ ହେଇକି ରହୁ। କ'ଣ କହିଲି? ହାଇଡ୍ ହେଇକି ରହୁ କି ଇନଭିଜିବଲ୍ ହେଇକି ରହୁ, ଯେତେବେଳେ ଆପଣ ରେସିପିଏଣ୍ଟ ମାନେ କିଏ ବି ପାଇଲେ ସେ ଜାଣି ନ ପାରନ୍ତି ଯେ ଏ ମେଲ୍ଟା ଆକ୍ଚୁଆଲି କାହା କାହା ପାଖକୁ ଯାଇଛି। ଆପଣଙ୍କ ପାଖକୁ ପହଞ୍ଚିଗଲା, ତା ମାନେ ନୁହଁ ଯେ ଆପଣ କାହା କାହା ପାଖକୁ ଯାଇଛି ଜାଣିପାରିବେ। ତ ସେଠି ଗୋଟେ ଆପଣଙ୍କର ଅପସନ୍ ଥାଏ କ'ଣ? ବ୍ଲାଇଣ୍ଡ କାର୍ବନ କପିକି ଆପଣ ୟୁଜ୍ କରିପାରିବେ। କ'ଣ କହିଲି? BCC use କଲେ ସେ ଶୋ କରିବନି ଏ ଯେଉଁ ମେଲ୍ଟା କାହା କାହା ପାଖକୁ ଆପଣଙ୍କ ଯାଇଛି, ବୁଝିଗଲା? ଯାହା ପାଖକୁ ପଠେଇଛନ୍ତି ତା ପାଖକୁ ପହଞ୍ଚିବ, ସେ ଜାଣିପାରିବନି ଏଇଟା ଆଉ କାହା କାହା ପାଖକୁ ଯାଇଛି। ତ ଏଇ ତିନିଟା କାଟିଦେବେ। CC subject ନୁହଁ, ଆପଣଙ୍କର ବ୍ଲାଇଣ୍ଡ କାର୍ବନ କପି ବୋଲି କୁହାଯାଏ, ଓକେ। 10 ନମ୍ବର ଡି ରହିବ। ନେକ୍ସଟ 11 ନମ୍ବରକୁ ଯିବା। 11 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇନ୍ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଆପଣ ୟୁଜ୍ କରିବେ ତ dash is located just above the ribbon. ତା ମାନେ ଏଇଟା ଧନ୍ୟ MS ଆପଣଙ୍କର ପାୱାର ପଏଣ୍ଟ, ଓକେ। ଏଇଠି ଆପଣ ଲେଖା ହେଇଥିବ ପ୍ରେଜେଣ୍ଟେସନ୍ 1, ଓକେ, ଲେଖା ହେଇଥିବ। ଓକେ, ତାପରେ ଆପଣ ଜାଣିଛନ୍ତି ଏଇଠି ପୁରା ଆପଣ ସବୁ ତକ ଟ୍ୟାବ୍ ପାଇଯିବେ, ହୋମ୍ ଫୋମ୍ ଯାହା ବି ଆପଣ ପାଇବାର ଅଛି। ବଟ୍ ଆପଣ ଏଇଠି ଗୋଟେ ଦେଖିବେ ଗୋଟେ ଜିନିଷ ଥାଏ। ଓକେ, ଯେଉଁମାନେ ଲାଟେଷ୍ଟ ଭର୍ସନ୍ ୟୁଜ୍ କରୁଛନ୍ତି ସେମାନେ ଜଣାଥିବ କି ଆପଣ କହିପାରିବେ ପ୍ରେଜେଣ୍ଟେସନ୍ ୱାନ୍, ଆପଣ ଏଇଠି କହିପାରିବେ ଗୋଟେ ଜିନିଷ ଥାଏ, ତାକୁ ଆପଣ କ'ଣ କୁହାଯାଏ? ସେ କହୁଛି just above the ribbon and it lets you access common command, ଯୋଉଟା ଯୋଉଟା କମନ୍, ଯେମିତି କପି, କଟ୍, ପେଷ୍ଟ, ଏସବୁ କମନ୍, ରିଡୁ, ଅଣ୍ଡୁ, ଏସବୁ କମନ୍ ଜିନିଷ ନା। Okay, no matter where the tabs menu selected, matter କିଛି କରୁନି। ଆପଣ ହୋମ୍ ଟ୍ୟାବ୍କୁ ପିକ୍ କରିଛନ୍ତି କି ଇନସର୍ଟ ଟ୍ୟାବ୍କୁ ପିକ୍ କରିଛନ୍ତି, ସେଇଟା କିଛି ମ୍ୟାଟର କରିବନି। ମ୍ୟାଟର କରିବ ଯେ ଉପରେ ଯୋଉଟା ଅଛି ତାକୁ ଆପଣ କ'ଣ କୁହାଯାଏ। ବାସ୍, କିଛି ନାହିଁ ୟାର, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କୁହାଯାଏ। କ୍ୱିକ୍ ଆକ୍ସେସ୍ ମାନେ ଆପଣ ଜଲ୍ଦି ଜଲ୍ଦି ଯେଉଁ ଯେଉଁ ସବୁ ଆପଣ କାମ କରନ୍ତି ରିପିଟେଡଲି, ସେଇଟା ଉପରେ ଆପଣଙ୍କ ସେଭ୍ ହେଇକି ଥିବ, ଆକୁ କଷ୍ଟମାଇଜ୍ କରିପାରିବେ। ଆପଣ ଯାହା ଯାହା ଦରକାର ଥିବ ଏଇଠି ଆପଣ ରଖିପାରିବେ, ସେଭ୍ ରଖିପାରିବେ, undo, redo, cut, copy, paste, ଆପଣ କିଛି ବି ରଖନ୍ତୁ ଚଳିବ। ଓକେ, ତ ଆପଣ ତାକୁ କ'ଣ କୁହାଯାଏ? କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କରାଯାଏ। ତାକୁ ଆଉ କଷ୍ଟମାଇଜ୍ ବି ଆପଣ କରିପାରିବେ। ଓକେ, 11 ନମ୍ବର ପରେ ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, କଣ୍ଟ୍ରୋଲ ବି, ସେ କହୁଛି ସର୍ଟକଟ୍ ବି, ସର୍ଟକଟ୍ କି ଆପଣଙ୍କର କଣ୍ଟ୍ରୋଲ ବି ମାରିଲେ କ'ଣ ହବ? ଡେଫିନେଟଲି ବୋଲ୍ଡ ବନିଯିବ, ଏଇଟା ତ ଜାଣିଥିବେ ସମସ୍ତେ ନା। ହାଇପର ଲିଙ୍କ ପାଇଁ ନାହିଁ, ହାଇପର ଲିଙ୍କ ପାଇଁ କ'ଣ କଣ୍ଟ୍ରୋଲ କେ ଥାଏ ଆପଣଙ୍କର ଥାଏ, କାଟିଦେବା। ଇଟାଲିକ୍ ପାଇଁ କଣ୍ଟ୍ରୋଲ I କାଟିଦେବା। ସିଲେକ୍ଟେଡ୍ ଆପଣ କ'ଣ ବୋଲ୍ଡ କରିବା ପାଇଁ ଆପଣ କଣ୍ଟ୍ରୋଲ ବି କୁ ପ୍ରେସ୍ କରିବେ। ମନେ ରଖିବେ, ସର୍ଟକଟ୍ କି ଆବ୍ରିଭିଏସନ୍ ଦୁଇଟା ଆସିବା କଥା, ଏକ୍ଜାମରେ ବହୁତ ଚାନ୍ସେସ୍ ଅଛି ଆସିବ। ଓକେ, 12 ନମ୍ବର ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ହେଲା। ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ, ସେ କହୁଛି in MS Word the option like ଆପଣଙ୍କର ବୋଲ୍ଡ ହେଇଗଲା, ଅଣ୍ଡରଲାଇନ୍ ହେଇଗଲା, ଇଟାଲିକ୍ ହେଇଗଲା, ଆପିୟର ଅଣ୍ଡର ଡ୍ୟାସ୍ ମେନୁ ଆଉ ଡ୍ୟାସ୍ ଟ୍ୟାବ୍ରେ। ଆପଣ ସେ କହୁଛି ଆପଣ ଯେଉଁ ଦେଖୁଛନ୍ତି ୟାର, ଆପଣ ନର୍ମାଲ ତାକୁ ବୋଲ୍ଡ ବି କରିପାରିବେ କଣ୍ଟ୍ରୋଲ ବି ରେ, ଓକେ, ଅଣ୍ଡରଲାଇନ୍ ବି କଣ୍ଟ୍ରୋଲ you ରେ ଆପଣଙ୍କର କରିପାରିବେ। ବଟ୍ ସେ କହୁଛି ଆପଣଙ୍କର କୋଉ ଟ୍ୟାବ୍, ଆପଣ ଯେମିତି କହିବେ ଏଠି ଆପଣଙ୍କର ହୋମ୍ ଟ୍ୟାବ୍ ହେଇଗଲା, ଓକେ, ଏଠି ଇନସର୍ଟ ହେଇଗଲା, ରିଭ୍ୟୁ, ଭ୍ୟୁ, ଯାହା ବି ଆପଣ ଟ୍ୟାବ୍ ଅଛି, ସେ କହୁଛି ଆପଣ କୋଉ ଟ୍ୟାବ୍ରେ ଆପଣ ପାଇଯିବେ କ'ଣ ବୋଲ୍ଡ, ଅଣ୍ଡରଲାଇନ୍, ଇଟାଲିକ୍, ଏସବୁ କୋଉ ଟ୍ୟାବ୍ରେ ପାଇବେ? ମନେ ରଖିବେ, ଯେତେବେଳେ ଆପଣ ଇନସର୍ଟ ଟ୍ୟାବ୍ ଆସିବେ ଜମା ବି ପାଇବେନି। ଓକେ, ହୋମ୍ ଟ୍ୟାବ୍ କ'ଣ କହିଲେ ଆପଣଙ୍କର ହୋମ୍ ଟ୍ୟାବ୍ ବାଇ ଡିଫଲ୍ଟ ଯେଉଁ ଟ୍ୟାବ୍ଟା ଥାଏ, ହୋମ୍ ଟ୍ୟାବ୍ ଥାଏ ନା, ସେଇ ହୋମ୍ ଟ୍ୟାବ୍ରେ ଆପଣ ଏଇଠି ହିଁ ପାଇଯିବେ। କ'ଣ ପାଇଯିବେ? ଏଇଠି ଗୋଟେ ବୋଲ୍ଡ ଥିବ, ଏଇଠି ଗୋଟେ ଅଣ୍ଡରଲାଇନ୍ ଥିବ, ଏଇଠି ଆପଣଙ୍କର ଯାହା ବି ଆପଣ ଅପସନ୍ ସବୁତକ ଆପଣଙ୍କର ଏଇଠି ଥିବ। ଓକେ, ହୋମ୍ ଟ୍ୟାବ୍ରେ ଥିବ। ଏ ଡିଜାଇନ୍, ଇନସର୍ଟ, ରିଭ୍ୟୁ ମାରିବେନି। କିଛି ପିଲା ଇନସର୍ଟ ମାରନ୍ତି, ଇନସର୍ଟ ମାରିବେନି। ଆପଣ ବାଇ ଡିଫଲ୍ଟ ଯେତେବେଳେ ଆପଣ MS ward open କରିବେ ନା, ଆପଣଙ୍କର ହୋମ୍ ଟ୍ୟାବ୍ ହିଁ ଓପନ୍ ହେବ। ବୁଝିଗଲେ ସମସ୍ତେ ନା? ଓକେ, 13 ନମ୍ବର ଅପସନ୍ ଡି ରହିଲା। ନାହିଁ, ସେ 14 ନମ୍ବରକୁ ଯିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କ୍ୱେଶ୍ଚନ୍ ସେ କହିଛି କ'ଣ ଆପଣଙ୍କର ଦେଖନ୍ତୁ, a device that not only provide surge protection, ସେ ଡିଭାଇସଟା ଆପଣଙ୍କର ସର୍ଜ ପ୍ରୋଟେକ୍ସନ୍ ଦିଏନି, but also furnishes, okay, the computer with battery backup. ସିଏ ନା କି ଆପଣଙ୍କୁ ସର୍ଜ ପ୍ରୋଟେକ୍ସନ୍ ରକ୍ଷା କରେ, ତା ସହିତ ସେ ବ୍ୟାଟେରୀ ବ୍ୟାକଅପ୍ ଦିଏ। ମାନେ ବାଇଚାନ୍ସ ଲାଇନ୍ ପଳେଇଲା, ସେ ଆପଣ ଡେଫିନେଟଲି ହେଲ୍ପ କରିବ କ'ଣ ଆଉ କିଛି ଟାଇମ୍ ଆପଣ ଆକ୍ସେସ୍ କରିବା ପାଇଁ। Power during the power, okay, outage is, ତାକୁ ଆପଣ କ'ଣ କହିବେ? ବ୍ୟାଟେରୀ ଷ୍ଟ୍ରିପ୍ ମାରିଦେବେନି ୟାର, ତାକୁ ଆପଣ କ'ଣ କହିବେ? ଅନଇଣ୍ଟରପ୍ରିଟେବଲ୍ ପାୱାର ସପ୍ଲାଏ, UPS କୁହାଯାଏ। ଓକେ, ସର୍ଜ ଟ୍ରିପ୍ ନଥାଏ, USB ନଥାଏ, କ'ଣ କହିବେ? ଅନଇଣ୍ଟରପ୍ରିଟେବଲ୍ ପାୱାର ଆପଣଙ୍କର ସପ୍ଲାଇ, UPS ବୋଲି ଆପଣଙ୍କର ତାକୁ କହିପାରିବେ। ଓକେ, 14 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେଲା? ଅପସନ୍ ଆପଣ କୋଉଟା? ବି ଏଠି ଆପଣ ରାଇଟ୍ ଆନ୍ସର ହେଲା। ବୁଝିଗଲା ସମସ୍ତେ? 14 ପରେ ନେଇଚା 15କୁ ଯିବା। ଦେଖିକି 15 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ ସେ କହୁଛି to navigate to a new web page, okay, ଠିକ୍ ଅଛି, for which you know the URL, type that URL in the browser. ଆପଣ ବର୍ତ୍ତମାନ ୱେବ୍ ବ୍ରାଉଜର ୟୁଜ୍ କରୁଛନ୍ତି, ଧନ୍ୟ ମୁଁ ଆପଣ ଗୁଗଲ କ୍ରୋମ୍ ୟୁଜ୍ କରୁଛନ୍ତି। ଗୁଗଲ କ୍ରୋମ୍ ଓପନ୍ କରିଦେଲେ ଆପଣ କ'ଣ କରିବେ? ସେ କହୁଛି ଆପଣଙ୍କର କୋଉଠି ସେ ଯେଉଁ ଆପଣ ଯେଉଁ URLଟା ମୁଁ ଦେଇଛି, ଏ ଲିଙ୍କଟା ଦେଇଛି, ଆପଣ କୋଉଠି ସେଇଟା ଟାଇପ୍ କରିପାରିବେ କି କୋଉଠି ଆପଣ ପେଷ୍ଟ କରିବେ ମୋତେ ଟିକେ କହିଲେ। ଆପଣ ତ URLଟାକୁ କ'ଣ କପି କରିଦେଇଥିବେ, ମୁଁ ଜାଣିଛି, ସେଇଟା କୋଉଠି ଯାଇକି ପେଷ୍ଟ କରିବେ? ତ ଡେଫିନେଟ୍ ଆପଣଙ୍କୁ ଗୋଟେ ଜାଗା ଯିବା ପାଇଁ ପଡ଼ିବ। ତାକୁ ଆପଣ କ'ଣ କୁହାଯାଏ? ଆଡ୍ରେସ୍ ବସ୍ କୁହାଯାଏ। କ'ଣ କହିଲେ? ଆଡ୍ରେସ୍ ଆପଣଙ୍କର ବସ୍ ବୋଲି କୁହାଯିବ ତାକୁ। ନେମ୍ ବଟନ୍, ହୋମ୍ ବଟନ୍ ମାରିବେନି କି ଡୋମେନ୍ ନେମ୍ ମାରିବେନି, ଆପଣଙ୍କର କ'ଣ କୁହାଯାଏ? ଆଡ୍ରେସ୍ ବାର୍ ବୋଲି କୁହାଯାଏ। ଆଡ୍ରେସ୍ ବସ୍ କହିଦେଲି, ଆଡ୍ରେସ୍ ଆପଣଙ୍କର ବାର୍ ବୋଲି କୁହାଯାଏ। ଓକେ, ଆଡ୍ରେସ୍ ବାର୍ ହିଁ ସେ URLଟାକୁ କପି ପେଷ୍ଟ କରିବେ, ତାପରେ ଆପଣ ଡାଇରେକ୍ଟଲି ଏଣ୍ଟର କରିଦେଲେ କାମ ଆପଣଙ୍କର ଓପନ୍ ହେଇଯିବ ସାଙ୍ଗେ ସାଙ୍ଗେ ୱେବ୍ ପେଜଟା। ବୁଝିଗଲେ ସମସ୍ତେ ନା? 15 ନମ୍ବର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେଇଯିବା 16 ନମ୍ବରକୁ ଯିବା। ଦେଖିକି 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼େ, ସେ କହୁଛି dash are special design computer chip. ସେ କହୁଛି କୋଉ ଗୁଡ଼ାକ ଆପଣଙ୍କର ସ୍ପେଶିଆଲ ଡିଜାଇନ୍, ସ୍ପେଶାଲ କିଛି ଡିଜାଇନ୍ କରାଥାଏ computer chip that reside inside the other devices, ଯେମିତି ଆପଣଙ୍କର ସ୍ମାର୍ଟ ୱାଚ୍ ହେଇଗଲା, ଓକେ, ସଚ୍ ଆପଣଙ୍କର ଯେମିତି your କାର୍ରେ ଆପଣଙ୍କର ୟୁଜ୍ କରିପାରିବେ, ଇଲେକ୍ଟ୍ରିକ୍ ଥର୍ମୋଷ୍ଟର ହେଇଗଲା, କି ଆପଣ କହିପାରିବେ ୱାସିଂ ମେସିନ୍ ବି ହେଇଗଲା, ଓକେ, କି ଆପଣଙ୍କର ଟ୍ରାଫିକ୍ ଲାଇଟ୍ ହେଇଗଲା, ଟ୍ରାଫିକ୍ ଲାଇଟ୍ କଣ୍ଟ୍ରୋଲରେ ବି ତାକୁ ୟୁଜ୍ କରାଯାଏ। ତାକୁ ଆପଣ କ'ଣ କୁହାଯାଏ? ମନେ ରଖିବେ, ତାକୁ ସର୍ଭର କୁହାଯାଏନି, ତାକୁ ଆପଣଙ୍କର ଏମ୍ବାଡେଡ୍ ସିଷ୍ଟମ୍ସ କୁହାଯାଏ। କ'ଣ କହିଲି? ଏମ୍ବାଡେଡ୍ ସିଷ୍ଟମ୍ କହିବେ। ହଉ, ପ୍ଲୁରାଲ୍ ଅଛି କି? ପ୍ଲୁରାଲ୍ ପାଇଁ ଆମେ ସିଷ୍ଟମ୍ସ ଲେଖିପାରିବା। ମାନେ ସେଇ ଯେଉଁ ଏମ୍ବାଡେଡ୍ ମାନେ କ'ଣ? ତା ଦେହରେ ପ୍ରୋଗ୍ରାମ, ଆପଣ ଯେଉଁ ଜାଣିଛନ୍ତି ଯେଉଁ ସ୍ମାର୍ଟ ୱାଚ୍ ଆମେ ୟୁଜ୍ କରୁଛେ, ତା ଦେହରେ ପ୍ରୋଗ୍ରାମ ବି ଥାଏ କିଛି ଗୋଟେ। ଯେମିତି ଆପଣ ୟୁଜ୍ କରିପାରିବେ ଟ୍ରାଫିକ୍ ଲାଇଟ୍ କଣ୍ଟ୍ରୋଲର, ଗୋଟେ ମିନିଟ୍ ପରେ ଆପଣଙ୍କର ଟ୍ରାଫିକ୍ ଲାଇଟ୍ ଚେଞ୍ଜ ହେବ, ଏସବୁ କ'ଣ ପ୍ରୋଗ୍ରାମ ମାଧ୍ୟମରେ ହୁଏ ନା? ସେସବୁ ପ୍ରୋଗ୍ରାମକୁ ଆପଣଙ୍କର କ'ଣ କୁହାଯାଏ? ଏମ୍ବାଡେଡ୍ ସିଷ୍ଟମ, ମାନେ ଫିକ୍ସ ହେଇକି ଥାଏ। ଯେମିତି ମୁଁ ଆପଣଙ୍କୁ କହିବି ୱାସିଂ ମେସିନ୍ର କାମ କ'ଣ? ୱାସିଂ ମେସିନ୍ ସିଏ ଥୋଡ଼ି ନା ଥର୍ମୋଷ୍ଟର ଭଳିଆ କାମ କରିପାରିବ, ବୁଝିଗଲେ ନା? ତାମାନେ ଯେଉଁ ଯେଉଁ କାମ ଦିଆଯାଇଥାଏ ସେ ସେଇଟା କରିବା କଥା କରିବ। ତାକୁ ଆପଣଙ୍କର କ'ଣ କୁହାଯିବ? ଏମ୍ବାଡେଡ୍ ସିଷ୍ଟମ କୁହାଯାଏ। ତା ଦେହରେ ପ୍ରୋଗ୍ରାମ ପୁରା ଫିକ୍ସ ହେଇକି ଥାଏ, ଆପଣ ତାକୁ ଚେଞ୍ଜ କରିପାରିବେନି ସହଜରେ, ବୁଝିଗଲେ ନା? 16 ନମ୍ବର ଅପସନ୍ ବି ରହିବ ନାହିଁ। ସେ 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
A dash is a placeholder, okay, for a web page that will allow you to quick access to the page instead of having to the browser or and search for it, okay. ସେ କହୁଛି ଆପଣ ବ୍ରାଉଜର ଯାଇକି ଖୋଜିବା କିଛି ଦରକାର ନାହିଁ କି ସର୍ଚ୍ଚ କରିବା ଦରକାର ନାହିଁ। ଆପଣ ତାକୁ ଫେଭରେଟ୍ ମନେ ରଖିବେ, ଫେଭରେଟ୍ ହିସାବରେ ରଖିଦେଇଛନ୍ତି। ଫେଭରେଟ୍ ଯେଉଁଟା ରଖନ୍ତି ସେଟା କୋଉଥିରେ ସେଭ୍ ହେଇଯାଏ? କୁକିଜ୍ରେ ନୁହଁ, ସେଟା ହିଷ୍ଟ୍ରିରେ ଆପଣଙ୍କ, ସରି, ହିଷ୍ଟ୍ରି ବି ନୁହଁ, ତାକୁ ଆପଣ କହିବା ବୁକ୍ ମାର୍କସ୍। ହିଷ୍ଟ୍ରି ମାନେ କ'ଣ? ଯେଉଁଟା ଆପଣ ପାଷ୍ଟରେ ବୁଲିକି ଆସିଥିଲେ। ତ ସେ ସେଇ କଥା କହୁନି, ସେ ଆପଣ କ'ଣ କହୁଛି ଦେଖନ୍ତୁ। ସେ କ୍ୱେଶ୍ଚନ୍ ଆପଣ କ'ଣ କହୁଛି ଟିକେ ବୁଝନ୍ତୁ। କ୍ୱେଶ୍ଚନ୍ ସେ ହିଷ୍ଟ୍ରି ମାନେ କ'ଣ? ଆପଣ ଯେଉଁଟା ଆସିଥିଲେ ପ୍ରିଭିୟସ୍, ତାକୁ ଆପଣ ହିଷ୍ଟ୍ରି କହିବେ। ସେ କହୁଛି ଇନଷ୍ଟେଡ୍ ଅଫ୍ ଆପଣଙ୍କ ସର୍ଚ୍ଚ କରିବା ବଦଳରେ ଆପଣ ତାକୁ ଯେଉଁ ସେଭ୍ କରିକି ରଖିଥିବେ, ତାକୁ ଆପଣ ଆରାମସେ ପାଇଯିବେ। ବୁଝିଗଲା? ତାକୁ ଆପଣ ବୁକ୍ ମାର୍କସ୍ ହିଁ କୁହାଯାଏ। Dash is a place holder for web page that will allow you to quick access. Quick access କେମିତି କରିପାରିବେ? ଓନ୍ଲି ଆପଣଙ୍କ ବୁକ୍ ମାର୍କସ୍ ମାଧ୍ୟମରେ କରିପାରିବେ। ବୁକ୍ ମାର୍କସ୍ ମାଧ୍ୟମରେ ମାନେ ଅଲରେଡ଼ି ସେ ଲିଙ୍କଟାକୁ ଆପଣ ସେଭ୍ କରି ରଖିଥିବେ, ଡାଇରେକ୍ଟଲି କ୍ଲିକ୍ କଲେ ଡାଇରେକ୍ଟଲି ସେ ୱେବସାଇଟ୍ ଓପନ୍ ହେଇଯିବ। ଆପଣ କେତେ ୱେବସାଇଟ୍ ମନେ ରଖିବେ ୟାର? ସବୁତକ ବୁକ୍ ମାର୍କସ୍ କରି ରଖିଥିବେ, ପରେ ଆପଣ ୟୁଜ୍ କରିପାରିବେ। 17 ନମ୍ବର ସରିଲା। ନେଇଛି 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think easy ଅଛି, ସମସ୍ତେ ପିକ୍ କରିଦେଇଥିବେ। URL ଅଛି ୟାର, ୟୁନିଫର୍ମ ରିସୋର୍ସ ଆପଣଙ୍କର ଲୋକେଟର ବନିଯିବ। ଓକେ, ତ ୟୁନିଫର୍ମ ରିସୋର୍ସ ଲୋକେଟର କୋଉଥିରେ ଅଛି? ୟୁନିଭର୍ସାଲ ଜମା ମାରିବେନି। ଓକେ, କିଛି ପିଲା ୟୁନିଭର୍ସାଲ ମାରିକି ପଳେଇଥିବେ, ମାରିବେନି ୟାର, ଭୁଲ ହେଇଯିବ ଆପଣଙ୍କ ଦ୍ୱାରା। ଓକେ, ୟୁନିଫର୍ମ ରିସୋର୍ସ ଲିଙ୍କ କିଛି ନଥାଏ, ୟୁନାଇଟେଡ୍ କିଛି ନଥାଏ, ୟୁନିଫର୍ମ ରିସୋର୍ସ ଲୋକେଟର, ଯୋଉଟାକି ଆପଣ 18 କୋଉଟା ଆପଣଙ୍କର ଓନ୍ଲି ଡି ରାଇଟ୍ ଆନ୍ସର ହେବ। ଆଶା କରୁଛି ସମସ୍ତେ ପିକ୍ କରିଦେଇଥିବେ। 18 ପରେ ନେଇଛି ଏବେ 19 ନମ୍ବରକୁ ଯିବା। 19 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, okay, what is the purpose of motherboard in a computer architecture? ତା ମାନେ ଆପଣ ଯେଉଁ ମଦରବୋର୍ଡ ଆପଣଙ୍କର କମ୍ପ୍ୟୁଟର କାମ କ'ଣ ଥାଏ ୟାର? ତ ଡେଫିନେଟଲି ପଢ଼ିବା ଥରେ। ଏଠି ଡିସପ୍ଲେ ଇମେଜ ଅନ୍ ସ୍କ୍ରିନ୍। ମଦରବୋର୍ଡର କାମ ଥୋଡ଼ା ନା ଇମେଜ ଦେଖେଇବ। ଆପଣଙ୍କର ଆପଣ ଯେଉଁଟା ଥାଏ, ଆପଣଙ୍କର LCD ହେଇଗଲା, LED, ଆପଣ ଯାହା ଲାଗିଥିବ, ଡେସ୍କଟପ୍ ହେଇଗଲା, ସିଏ ଆପଣଙ୍କ ଶୋ କରିବ, ଏଇଟା ନୁହଁ। Okay, it connects all hardware component and provide a communication pathway. ହଁ, ଆପଣଙ୍କର ଆପଣ ଜାଣିଛନ୍ତି ମଦରବୋର୍ଡ ଯେଉଁ ଥାଏ, ସିଏ ବି ଆପଣ କ'ଣ କରେ, ତାର ପଛପଟେ ଦେଖିଥିବେ ସବୁତକ USB port ଗୁଡ଼ାକ ଥାଏ ନା, ସେ ପୋର୍ଟ ମାଧ୍ୟମରେ ଆପଣ କ'ଣ କରିପାରିବେ? ସବୁତକ ହାର୍ଡୱେୟାର ଡିଭାଇସକୁ କନେକ୍ଟ କରିବେ। ତାପରେ କେମିତି କମ୍ୟୁନିକେସନ ପାଥ୍ ବେଟର ହେଇପାରିବ, ସେଇଟା କିଏ ଆପଣ ଜଜମେଣ୍ଟ କରେ? ମଦରବୋର୍ଡରେ ହେଇପାରିବ। ଅପସନ୍ ବି ଲାଗୁଛି ହେବ। ପ୍ରୋସେସ୍ ଡାଟା ଇନଷ୍ଟ୍ରକ୍ସନ ଜମା ମାରିବେନି। It is store software application, ଏଇଟା ବି ଆର୍ ମାରିବେ ନାହିଁ। ଓକେ, 19 ନମ୍ବର ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ କ୍ୱେଶ୍ଚନ୍ସ ଆମେ ପଢ଼ିବା। ଦେଖନ୍ତୁ, ସେ କହୁଛି in computer architecture what is the purpose of BIOS? Okay, basic input output ସିଷ୍ଟମର କାମ ଭାଇ କ'ଣ ଥାଏ ଆମେ ପଢ଼ିବା ଫେର। ଦେଖନ୍ତୁ, to store operating system basic input output ନା, ସେ ଆପଣଙ୍କୁ ଷ୍ଟାର୍ଟ କରିବାରେ ନର୍ମାଲ ହେଲ୍ପ କରେ ସବୁତକ ହାର୍ଡୱେୟାର ପାର୍ଟକୁ। ଆକୁ ଆମେ କାଟିଦେବା। ଟୁ ମ୍ୟାନେଜ ପେରିଫେରାଲ ଡିଭାଇସ୍, ଏଟା ବି ନୁହେଁ। ଟୁ ଇନିସିଆଲାଇଜ୍, ଇନିସିଆଲାଇଜ୍ ମାନେ ସେ ଷ୍ଟାର୍ଟ କରିବାରେ ଆପଣଙ୍କର ହେଲ୍ପ କରେ। କିଏ? Basic input output system hardware component ଗୁଡ଼ାକ ଷ୍ଟାର୍ଟ କରିବାରେ ହେଲ୍ପ କରେ ଆଣ୍ଡ ଆପଣ ଯେଉଁ ବୁଟିଂ ପ୍ରୋସେସର ନା, ତାକୁ ବି ଆପଣଙ୍କୁ ସେ ହେଲ୍ପ କରେ। ଓକେ, ତ ମନେ ରଖିବେ ଅପସନ୍ ସି ଛଡ଼ା ଆଉ କିଛି କରିପାରିବେ ନାହିଁ। ଇଏ ଆପ୍ଲିକେସନ୍ ଥୋଡ଼ି ନା ଷ୍ଟୋର କରେ, ଏସବୁ କରେନି। ଆପଣ କ'ଣ କମ୍ପ୍ୟୁଟର ଯେତେବେଳେ ଷ୍ଟାର୍ଟ ହୁଏ, ସେ ଆପଣ ଯେଉଁ ପେରିଫେରାଲ ଡିଭାଇସ୍ର ହାର୍ଡୱେୟାର କମ୍ପୋନେଣ୍ଟ ତାକୁ ଟିକେ ଚେକ୍ କରେ ଠିକ୍ ସେ କନେକ୍ଟେଡ୍ ଅଛନ୍ତି ନା ନାହିଁ। ଓକେ, 20 ନମ୍ବର ଅପସନ୍ ସି ରହିବ। ନେକ୍ସଟ 21 ନମ୍ବରକୁ ଯିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the purpose of heat sink? ପ୍ରାୟ ପିଲା ଜାଣିନଥିବେ ସାର୍ ହିଟ୍ ସିଙ୍କ କ'ଣ। ଓକେ, ଇନ୍ କମ୍ପ୍ୟୁଟର ଆର୍କିଟେକ୍ଚର ମନେ ରଖିବେ ହିଟ୍ ସିଙ୍କ ଆପଣଙ୍କର ୟୁଜ୍ କରାଯାଏ କ'ଣ? କୌଣସି ଜିନିଷକୁ ଗୋଟେ ଥଣ୍ଡା ରଖିବା ପାଇଁ। ଗୋଟେ ସେଇଟା ଆଲୁମିନିୟମ ଟାଇପ୍ର ଆପଣଙ୍କୁ ଶୋ କରାଇବ, ବଟ୍ ମନେ ରଖିବେ ହିଟ୍ ସିଙ୍କର କାମ କ'ଣ? ଆପଣ କମ୍ପ୍ୟୁଟରକୁ ଥଣ୍ଡା ରଖିବା ପାଇଁ। ତା ସହିତ ଆପଣ ଫ୍ୟାନ୍ ବି ୟୁଜ୍ କରନ୍ତି, ଆପଣ କମ୍ପ୍ୟୁଟର ବି ଫ୍ୟାନ୍ ୟୁଜ୍ କରାଯାଏ, ଲାପଟପ୍ ମାନଙ୍କରେ ବି ଫ୍ୟାନ୍ ୟୁଜ୍ କରାଯାଏ, ବଟ୍ ମନେ ରଖିବେ ହିଟ୍ ସିଙ୍କର କାମ ଆପଣ କମ୍ପ୍ୟୁଟରକୁ ଥଣ୍ଡା ରଖିବ, ବାସ୍ ଏତିକି ମନେ ରଖିବେ। Okay, to provide electric supply ନା, ଆପଣଙ୍କର ଇଲେକ୍ଟ୍ରିକ୍ ସପ୍ଲାଇ ଇଏ ଥୋଡ଼ି ନା ଦିଏ, ଇଏ ଦିଏନି। ଓକେ, SMPS ଦିଏ। ଓକେ, SMPS ମାଧ୍ୟମରେ ଆପଣ ଇଲେକ୍ଟ୍ରିକ୍ ସପ୍ଲାଇ ଆସେ। Okay, to maintain the data date ଆଉ ଟାଇମ୍ ନା, ଆପଣଙ୍କର ହିଟ୍ ସିଙ୍କର ଡେଟ୍ ଟାଇମ୍ ସହିତ କିଛି ମତଲବ ନାହିଁ, because ଏଇଟା ଗୋଟେ ହାର୍ଡୱେୟାର ପାର୍ଟ। ଓକେ, ଇଏ ସଫ୍ଟୱେୟାର କୌଣସି ପାର୍ଟ ନୁହଁ। Okay, to cool the CPU and prevent over heating, ମାନେ ଅଧିକ ଗରମ ହେଲେ ତାକୁ ସେ ଥଣ୍ଡା ରଖିବାରେ ହେଲ୍ପ କରେ, ତାକୁ ଆପଣ କ'ଣ କହିବେ? ହିଟ୍ ସିଙ୍କ ବୋଲି କୁହାଯାଏ। ହିଟ୍ ସିଙ୍କ ଆଉ ଫ୍ୟାନ୍ ଏ ଦୁଇଟାକୁ ଆପଣ ୟୁଜ୍ କରିପାରିବେ କମ୍ପ୍ୟୁଟରକୁ କୁଲ୍ ରଖିବା ପାଇଁ। ଓକେ, 21 ନମ୍ବର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 22 ନମ୍ବରକୁ ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଏବେ ଆମେ ପଢ଼ିଥିଲେ କ'ଣ? କଣ୍ଟ୍ରୋଲ ବି I think ପଢ଼ିଥିଲେ, ଯୋଉଟାକି ଆପଣ ବୋଲ୍ଡ ପାଇଁ ୟୁଜ୍ କରାଥିଲା। ଇନସର୍ଟ ହାଇପରଲିଙ୍କ ପାଇଁ ମୁଁ ଆପଣଙ୍କୁ ଅଲରେଡ଼ି କହିଦେଇଥିଲି କ'ଣ? କଣ୍ଟ୍ରୋଲ ସହିତ ଯଦି ଆପଣ କେ କୁ ପ୍ରେସ୍ କରିବେ ତ ଆପଣ କ'ଣ ହେବ? ଗୋଟେ ହାଇପରଲିଙ୍କଟା ଇନସର୍ଟ ହେଇଯିବ। ଏଇଟା ଗୋଟେ ସର୍ଟକଟ୍ କି I think ୱାର୍ଡର ସମସ୍ତେ ଜାଣିଛନ୍ତି। କଣ୍ଟ୍ରୋଲ ଏଚ୍ରେ କ'ଣ ଆପଣଙ୍କର ଫାଇଣ୍ଡ ଆଉ ରିପ୍ଲେସ୍କୁ ବୁଝାଏ। କଣ୍ଟ୍ରୋଲ ଆପଣ କେ କୁ ମାରିବେ। 22 ନମ୍ବର ମନେ ରଖିବେ ଅପସନ୍ ଓନ୍ଲି ଆପଣଙ୍କର ବି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି, କିଛି ପିଲା ଏଇ କ୍ୱେଶ୍ଚନରେ କନଫ୍ୟୁଜ ହେଇପାରନ୍ତି ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। ସେ କହୁଛି which of the following is a common storage technologically used in modern computer architecture? ଯେମିତିକି ମୁଁ ଏବେ ଗୋଟେ ନୂଆ କମ୍ପ୍ୟୁଟର କିଣିଛି, ତ ଡେଫିନେଟଲି ସେ କମ୍ପ୍ୟୁଟର ଗୋଟେ ଆପଣ କ'ଣ ଦେଇ ପଚାରନ୍ତି? SSD କେତେ ଜିବି, ମାନେ ସଲିଡ୍ ଷ୍ଟେଟ୍ ଆପଣଙ୍କର ଡ୍ରାଇଭ୍। କ'ଣ କହିଲି? ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। ସେଥିରେ ଆପଣ ମାନେ ଷ୍ଟୋର କରି ରଖିପାରିବେ ନା। ତ ମନେ ରଖିବେ ଯାହା ବି ଆପଣଙ୍କର ମଡର୍ନ ଯେଉଁ ଷ୍ଟୋରେଜ ଟେକ୍ନୋଲୋଜି ଆସେ, ତ ତାକୁ ଆପଣ କ'ଣ କୁହାଯାଏ? SSD କୁହାଯାଏ। SSD ନୁହଁ, ସଲିଡ୍ ଷ୍ଟେଟ୍ ଆପଣଙ୍କର ଡ୍ରାଇଭ୍ ବୋଲି କୁହାଯାଏ। ଫ୍ଲପି ଡିସ୍କ ଇଏ ତ ଆପଣଙ୍କର ଗୋଟେ ସେକେଣ୍ଡାରୀ ମେମୋରି ହେଇଗଲା। ମ୍ୟାଗ୍ନେଟିକ୍ ଟେପ୍ ଇଏ ବି ଆପଣ ନୁହଁ, ଆପଣ ତାକୁ କ'ଣ କହିବେ? Solid state drive. SSD କେତେ ଜିବି ଥାଏ ପଚରାଯାଏ ନା ବେଳେବେଳେ, ତ ଆପଣ ଜାଣିଥିବେ ଯେତେବେଳେ କମ୍ପ୍ୟୁଟର କିଣିଥିବେ, ଲ୍ୟାପଟପ୍ କିଣିଥିବେ, ସେ ଟାଇମ୍ରେ ଆପଣ ପଚାରିବେ ତାର SSD କେତେ ଜିବି ଅଛି। ଓକେ, ତ ସେଇଠି ଆମେ ଷ୍ଟୋର୍ କରିପାରିବା, ବହୁତ ଗୁଡ଼ିଏ ଆପଣଙ୍କର ମେମୋରି କାପାସିଟି ଆଭେଲେବଲ୍ ଥାଏ। 23ର ମନେ ରଖିବେ ଅପସନ୍ ସି ରହିବ। 24କୁ ଯିବା, 24 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ବଢ଼ିଆ କ୍ୱେଶ୍ଚନ୍ ଅଛି। What is the clock speed of CPU measure କରାଯାଏ? କ'ଣ କହିଲି? ଆପଣ ଯେଉଁ CPU ଯେଉଁ ଆପଣଙ୍କର ଥାଏ ତାର ସ୍ପିଡ୍ ଆପଣଙ୍କର କେଉଁଥିରେ ମେଜର କରାଯାଏ? ପ୍ରାୟ ପିଲା କହିବେ ସାର୍ ଜିଗା ହର୍ଜ ବି ହେଇପାରିବ। ହଁ ହେଇପାରିବ, ବଟ୍ ମନେ ରଖି ତାର ବେସିକ୍ ୟୁନିଟ୍ ହେଉଛି କ'ଣ? ହର୍ଜ। ତାପରେ ଆପଣ ଜିଗା ହର୍ଜ ଲଗାନ୍ତୁ କି ଆପଣ ଆଉ କିଛି ଲଗାନ୍ତୁ ସେଇଟା ଅଲଗା କଥା, ବଟ୍ ତାର ବେସିକ୍ ୟୁନିଟ୍ ହେଉଛି ହର୍ଜ। ତାପରେ ଆପଣ ଲଗେଇ ପାରିବେ ଜିଗା ବାଇଟ୍ ନୁହଁ, ମେଗା ପିକ୍ସେଲ ନୁହଁ, PPI ବି ଆପଣଙ୍କ ନୁହଁ, ପିକ୍ସେଲ ପର ମିନିଟ୍ ନୁହଁ, ଆପଣ କ'ଣ ହେବ ହର୍ଜ ଆପଣ କହିପାରିବେ। ସ୍ପିଡ୍ ଆପଣଙ୍କର CPU କେମିତି ମେଜର କରିଦିଏ ହର୍ଜରେ ଆପଣ ମେଜର କରିପାରିବେ। ତା ସହିତ ତା ପୂର୍ବରୁ ଲଗାନ୍ତୁ ଜିଗା ହର୍ଜ ଲଗେଇ ଦିଅନ୍ତୁ, ପ୍ରାୟତଃ ଜିଗା ହର୍ଜରେ ଥାଏ, ସେଥିପାଇଁ ଏଠି ମୁଁ ଆପଣଙ୍କୁ ଜିଗା ହର୍ଜ କହିଦେଲି। ଓକେ, 24ର ଅପସନ୍ ଆପଣଙ୍କୁ କୋଉଟା ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଆଜିର ଲାଷ୍ଟ କ୍ୱେଶ୍ଚନ୍ କମ୍ପ୍ୟୁଟର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଇଣ୍ଟରନେଟ୍ ସର୍ଭିସ ଆପଣଙ୍କର ପ୍ରୋଭାଇଡର ISPର ସେ ଆପଣଙ୍କ ଆବ୍ରିଭିଏସନ୍ ପଚାରିଥିଲା, I think ସମସ୍ତେ ପିକ୍ କରିସାରିଥିବେ। What does ISP stand for? Internet service ଆପଣଙ୍କ provider। Protocol ମାରିବେନି, ପ୍ରୋଟୋକଲ୍ ମାରିବେନି, ପ୍ରୋଗ୍ରାମ କିଛି ନଥାଏ। ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ମାନେ ଯେମିତି ଜିଓ ଫାଇବର, ଆମ ଘରେ ଜିଓ ଫାଇବର ଲାଗିଛି, ତ ଜିଓ ଫାଇବର ମୋ ପାଇଁ କ'ଣ ହେଇଗଲା? ଗୋଟେ ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡର ହେଇଗଲା। ଆପଣଙ୍କ ପାଖରେ ଏୟାରଟେଲ୍ ବ୍ରଡବ୍ୟାଣ୍ଡ ଲାଗିଥିବ, ତ ଆପଣ କହିପାରିବେ ସାର୍ ସେଇଟା ହେଉଛି ଆପଣ କ'ଣ ଗୋଟେ ISP ଆପଣଙ୍କ ପାଇଁ। ଏଇଟା ଡିଫରେଣ୍ଟ ଡିଫରେଣ୍ଟ ଭ୍ୟାରି କରେ। ଓକେ, ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ଆପଣଙ୍କର ଆଭେଲେବଲ୍ ଅଛି ଇଣ୍ଟରନେଟ୍ ସର୍ଭିସ ପ୍ରୋଭାଇଡ କରିବା ପାଇଁ। ଓକେ, ଠିକ୍ ଅଛି, 25ଟା କ୍ୱେଶ୍ଚନ୍ ଥିଲା, ହୋପ୍ ସୋ 22 ତ ପ୍ଲସ୍ ଆପଣ ମାରିଥିବେ। ୟାର ଇଜି କ୍ୱେଶ୍ଚନ୍ ଥିଲା, ଯଦି 20 ପ୍ଲସ୍ ଅଛି କିଛି ୱରିଡିଆ ଦରକାର ନାହିଁ, ପ୍ରାକ୍ଟିସ୍ କରନ୍ତୁ, ଆରେ ଆପଣଙ୍କ ସ୍କୋର ବି ଆଗକୁ ଇମ୍ପ୍ରୁଭ୍ ହେଇ ଚାଲିବ। ମୁଁ କୌଣସି କ୍ୱେଶ୍ଚନ୍ସ ଡିଫିକଲ୍ଟ ପିକ୍ କରିନି, ଇଜି ଟୁ ମଡରେଟ୍ ଧରିକି ଆପଣଙ୍କର ଚାଲିଛି, କାରଣ ମୁଁ ଜାଣିଛି ଏକ୍ଜାମ୍ରେ 90% ଚାନ୍ସ ଅଛି ଇଜି ଟୁ ମଡରେଟ୍ ଆସିବ, ଡିଫିକଲ୍ଟର ବହୁତ କମ୍ ଚାନ୍ସେସ୍ ଅଛି, ଆସିଲେ ବି ଆପଣ କରିଦେବେ, ମୋର ଏତିକି ଭରସା ଅଛି। ଓକେ, 26 ନମ୍ବରକୁ ଯିବା। 26 ନମ୍ବର ଆପଣ ଇଂଲିଶରୁ ଷ୍ଟାର୍ଟ ହେଉଛି, ଆରାମସେ ୟାର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ, ଆମେ ସବୁ ଜିନିଷ ବୁଝିବା ପାଇଁ ଟ୍ରାଏ କରିବା। ଫାର୍ଷ୍ଟ କ୍ୱେଶ୍ଚନଟା ଆପଣଙ୍କର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଅଛି। କ'ଣ କହିଲି? ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଅଛି, ଟ୍ରାଏ କଲେ। ଓକେ, ସେ କହୁଛି the captain as well as the entire crew. Okay, ଠିକ୍ ଅଛି, ଏ ଯେଉଁ ଆଜ୍ ୱେଲ୍ ଆଜ୍ ଆସିଗଲା, ଏଣ୍ଟାୟାର କ୍ରିଉ ଦେଖିକି ତ ଆମେ ଲଗେଇଦେବାନି, ହାଭ୍ ଲଗେଇଦେବାନି, ବୁଝିଗଲେ ନା? ମୁଁ ଆପଣଙ୍କୁ କ'ଣ କହିଲି, ଏ ଯେଉଁ as well as subject verb ଏଗ୍ରିମେଣ୍ଟର question ଅଛି, ଆଜ୍ ୱେଲ୍ ଆଜ୍ ଡିପେଣ୍ଡ କରେ କ'ଣ ଆପଣ ଏଇଟା ସବଜେକ୍ଟ ୱାନ୍ କ'ଣ ଅଛି, ଇଏ ସବଜେକ୍ଟ ୱାନ୍, ଇଏ ସବଜେକ୍ଟ ଟୁ। ସବଜେକ୍ଟ ଟୁ ଦେଖିକି ଜମା ବି ୟାର ଭର୍ବ ବସେଇବେନି, ସବଜେକ୍ଟ ୱାନ୍ ଦେଖିକି ଆପଣଙ୍କର ଭର୍ବକୁ ବସେଇବା ପାଇଁ ପଡ଼ିବ। Not only but ଅଲସୋରେ କ'ଣ ସବଜେକ୍ଟ ସେକେଣ୍ଡ ଦେଖିକି ଆମେ ବସୁ, ବଟ୍ ଆପଣ ଆଜ୍ ୱେଲ୍ ଆଜ୍ ହେଇଗଲା, ଓକେ, ଏଲଙ୍ଗ ୱିଥ୍ ହେଇଗଲା, ଲାଇକ୍ ୱିଥ୍ ହେଇଗଲା, ଏସବୁ ଆପଣ ସବଜେକ୍ଟ ୱାନ୍ ଆକର୍ଡିଂ ବସେଇବା ପାଇଁ ପଡ଼େ। ଓକେ, ଏଠି ଯେଉଁ ସବଜେକ୍ଟ ୱାନ୍ଟା କ'ଣ ଅଛି, ଦ କ୍ୟାପ୍ଟେନ୍, ଇଏ ତ ଆପଣଙ୍କର ସିଙ୍ଗୁଲାର ନା, ସିଙ୍ଗୁଲାର ପାଇଁ କେବେ ଆମେ ହାଭ୍ ବସେଇ ପାରିବା ନାହିଁ। ତ ଆପଣ କ'ଣ ପିକ୍ କରିବେ? ହାଜ୍ ରିଚ୍ ଦ, ଆପଣଙ୍କର କହିବେ ହାଜ୍ ରିଚ୍ ଆପଣ କହିପାରିବେ, have been ରିଚିଂ ଲଗେଇବେନି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆସିବନି, ଆର୍ ଲାଗିବନି, ହାଜ୍ ରିଚ୍ ଲାଗିବ, ଓନ୍ଲି ସିଙ୍ଗୁଲାର ଏଇ ଗୋଟେ ଅଛି, ଅପସନ୍ ବି ଓନ୍ଲି ଗୋଟେ ସିଙ୍ଗୁଲାର ଅଛି, ବାକି ତିନିଟାକ ପୁରା ପ୍ଲୁରାଲ ଥିଲା, କାଟିଦେବା ୟାର ଇଜିଲି। 26ର ଅପସନ୍ ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 27କୁ ଯିବା, 27 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଇଡିୟମ୍ ଆଣ୍ଡ ଫ୍ରେଜେସ୍ ମୁଁ ଆପଣଙ୍କୁ କହିଛି ରିପିଟେଡଲି, ଇଡିୟମ୍ ଆଣ୍ଡ ଫ୍ରେଜେସ୍ ପଢ଼ୁଥାନ୍ତୁ, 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 ଏକ୍ଜାମ୍ରେ ପଢ଼ିଲେ ଆପଣ ଡିଲ୍ କରିକି ପଳେଇ ଆସିବେ। ସେ କହୁଛି rock the boat. Rock the boat ମାନେ ଆପଣ କୌଣସି ଗୋଟେ ଜିନିଷ ଠିକ୍ ଠାକ୍ ଥିଲା, ଆପଣ ତାକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁଛନ୍ତି, ତାକୁ ଆପଣ କ'ଣ କୁହାଯାଏ? ରକ୍ ଦ ବୋଟ୍ ଆପଣ କହିପାରିବେ। ଓକେ, ଆଟେନସନ୍ ଏଇଟା ନୁହଁ, ଡାଇଭର୍ଟ ସମୱାନ୍ ଆଟେନସନ୍ ନୁହଁ, ଓଭରକମ୍ ଏ ଡିଫିକଲ୍ଟ ସିଚୁଏସନ୍ ନୁହଁ, ଡିଷ୍ଟର୍ବ ଏ ଷ୍ଟେବୁଲ୍ ମାନେ ସିଏ ଆଗରୁ ସ୍ଥିର ଥିଲା, ତାକୁ ଆପଣ କ'ଣ କରୁଛନ୍ତି? ଡିଷ୍ଟର୍ବ କରୁଛନ୍ତି, ତାକୁ ଆପଣ କ'ଣ କହିବା? ରକ୍ ଦ ବୋଟ୍ ମାନେ କ'ଣ? ଡିଷ୍ଟର୍ବ ଏ ଷ୍ଟେବୁଲ୍ ସିଚୁଏସନ୍, ଗୋଟେ ଷ୍ଟେବୁଲ୍ ସିଚୁଏସନ୍କୁ ଡିଷ୍ଟର୍ବ କରିବାକୁ ଆପଣ କ'ଣ କୁହାଯାଏ? ରକ୍ ଦ ବୋଟ୍। ଟିକେ ୟାର ଫ୍ରେଜାଲ୍ ଭର୍ବ ଯାହା ବି ଅଛି ଟିକେ ପଢ଼ିଥାନ୍ତୁ, ଲାଗୁଛି ୟାର ଚାନ୍ସେସ୍ ବହୁତ ଏକ୍ଜାମ୍ରେ ଆସିଲା ଭଳିଆ। ଓକେ, 27ର ସି ରହିବ ନାହିଁ, 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୋଡାଲ ଭର୍ବ ଅଛି ୟାର, ଆରାମସେ ୟାର ବସେଇ ଦିଅନ୍ତୁ ୟାର, ବସେଇ ଦେଲେ ଏବେ କ୍ୱେଶ୍ଚନ୍ସକୁ ପଢ଼ିବା। I dash come to see you tonight, okay, as I dash answer many question. ତା ମାନେ ମୋତେ କ୍ୱେଶ୍ଚିନ୍ କରିବାର ଅଛି ଜଣାପଡ଼ୁଛି, ଆଜ୍ ମୋତେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ କରିବାର ଅଛି, ତା ମାନେ ମୁଁ ଆପଣଙ୍କୁ ଦେଖା କରିବିନି। I can not see you tonight, ମୁଁ ଦେଖା କରିପାରିବିନି କଥା କହୁଛି, କରିପାରିବିନି ମାନେ ନେଗେଟିଭ୍ ଆସିବା କଥା ଆସିବ, ତ ନେଗେଟିଭ୍ ଏଇଟା ନାହିଁ, ନେଗେଟିଭ୍ ମଷ୍ଟ ମାନେ କ'ଣ କମ୍ପଲସରି ସେ ଆସିବା କଥା କହୁଛି ନା। ଦେଖନ୍ତୁ I can not, ଆପଣଙ୍କର can not ହେଇପାରିବ, can not ବି ହେଇପାରିବ। I can not come to see you tonight as I, ମୋତେ କରିବା ପାଇଁ ପଡ଼ିବ, I have to ଆପଣ କରିବେ, କ'ଣ କହିଲି? I have to ପ୍ରେଜେଣ୍ଟରେ ଅଛି ତ ଆମେ have to pick କରିପାରିବା, ପାଷ୍ଟ ଥିଲା ଆମେ had to pick କରିଥାନ୍ତେ, ବଟ୍ can not କ'ଣ? I can not answer many question କ'ଣ? I have to, ମୋତେ କରିବା ପାଇଁ ପଡ଼ିବ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସର ଆନ୍ସର। ଓକେ, ଯେଉଁଟା କରିବେ I have to do this, ତାମାନେ ମୁଁ ଏଇଟା କରିବି, ବୁଝିପାରୁଥିବେ ନା? ତ ସେଇ ସେନ୍ସରେ ଆପଣ 28 ନମ୍ବର କୋଉଟା ଅପସନ୍ ବି କୁ ଆପଣ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ଏବେ ଯିବା 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ ଟ୍ୟାଗ୍ ଅଛି, ବହୁତ ବଢ଼ିଆ କ୍ୱେଶ୍ଚିନ୍ ଅଛି, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛି, ମୁଁ ଟିକେ ଦେଖିବି, ଟ୍ରାଏ କଲେ। ଦେଖନ୍ତୁ କ୍ୱେଶ୍ଚିନ୍ ଟ୍ୟାଗ୍ ହେଉଛି ଏଇଟା, ଆପଣଙ୍କୁ ଏଇଟାର କ୍ୱେଶ୍ଚିନ୍ ଟ୍ୟାଗ୍ ଲଗେଇବାର ଅଛି। ଦେଖନ୍ତୁ put the proper question tag. ଦେଖନ୍ତୁ little water is okay in the bottle, ଫାର୍ଷ୍ଟ ପିଲା କହିବେ, ସାର୍, ସେଣ୍ଟେନ୍ସ କୋଶ୍ଚିନ୍ଟା ଆପଣ ଚେକ୍ କରନ୍ତି କ'ଣ ସେଣ୍ଟେନ୍ସ ପଜିଟିଭରେ ଅଛି ନା ନେଗେଟିଭରେ ଅଛି? ମୋତେ ଟିକେ କହିଲେ। ପ୍ରାୟ ପିଲା କହିଲେଣି ସାର୍ ପଜିଟିଭରେ। ନା, ସେଣ୍ଟେନ୍ସ ନେଗେଟିଭରେ ହିଁ ଅଛି। କେମିତି ମୁଁ ଜାଣିଲି ନେଗେଟିଭରେ ଅଛି? ଏ ଯେଉଁ ଲିଟିଲ୍ ୱାର୍ଡ଼ଟା ନା, ଏ ଲିଟିଲ୍ ୱାର୍ଡ଼ଟା ହେଉଛି ଗୋଟେ ନେଗେଟିଭ ୱାର୍ଡ଼। ବୁଝିଗଲେ ନା? କ'ଣ କହିଲି? ଏ ଯେଉଁ ଲିଟିଲ୍ ୱାର୍ଡ଼ଟା ଅଳ୍ପର ସେନ୍ସ ହେଉଛି ନା, ଇଏ ଗୋଟେ ନେଗେଟିଭ ୱାର୍ଡ଼। ଯେମିତି ନେଭର ହେଇଗଲା, ନୋ ହେଇଗଲା, ଏସବୁ ନେଗେଟିଭ ୱାର୍ଡ଼ ନା, ସେମିତି ଲିଟିଲ୍ ହେଇଗଲା ଗୋଟେ ନେଗେଟିଭ ୱାର୍ଡ଼, not ବି ଗୋଟେ ଆପଣ ନେଗେଟିଭ ୱାର୍ଡ଼। ଟିକେ ମନେ ରଖିବେ। ତ ଆପଣଙ୍କର ହେଲ୍ପିଂ ଭର୍ବକୁ ଧରିବେ। ହେଲ୍ପିଂ ଭର୍ବ ଏଠି କ'ଣ ଅଛି? ଇଜ୍ ଅଛି। ତ ଇଜ୍କୁ ପିକ୍ କରିଦେବା, କାମ ସରିଗଲା, ଇୟର is ହେଇଗଲା। ତାପରେ ଆପଣ ଦେଖିବେ little water is in the bottle. ତ ଆପଣ କହିବେ is it, ଆପଣ କହିପାରିବେ। ବୁଝିଗଲେ? Is not ଇଟ୍ ଆପଣ କହିବେନି, କାରଣ ଆପଣ କହିଛି ଅଲରେଡ଼ି ନେଗେଟିଭରେ ଅଛି, ସେକେଣ୍ଡ ଆପଣଙ୍କର ପଜିଟିଭରେ ଦରକାର। ଓକେ, ପଜିଟିଭ ଆମେ ଲଗେଇଦେଲେ is it, କାମ ସରିଲା। ଅପସନ୍ ବି କୁ ଆପଣ ମାରିକି ପଳେଇବେ, ବାକି ଆଉ କିଛି ପିକ୍ କରିବା ଦରକାର। ଏଟା ପାଷ୍ଟ ହେବନି, ଡଜ୍ ବି ଲାଗିବା କିଛି ଦରକାର ନାହିଁ। ଓକେ, 29 ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 30 ନମ୍ବର କ୍ୱେଶ୍ଚନକୁ ଯିବା। 30 ନମ୍ବର କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି କୋଉଠି କୋଉଠି ଆପଣଙ୍କର ଗ୍ରାମାଟିକାଲି ଏରର ଅଛି, ତାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। In the sentence, identify the segment which contain the grammatically error. ଠିକ୍ ଅଛି, ପଢ଼ିବା। ଆୱାର ନେସନ୍, ଆମ ନେସନ୍ ତ ଠିକ୍ ଅଛି। କ୍ୟାନ୍ ପରେ ଭର୍ବର ଫାର୍ଷ୍ଟ ଫର୍ମ ଅଛି, ଇଏ ବି ଆପଣଙ୍କ ଠିକ୍ ଅଛି। Can significant, okay, significant growth, okay, but if we all work collaboratively, okay. First କଥା ହେଉଛି ସେଣ୍ଟେନ୍ସ ତ ଏଇ ଯାଏଁ ପୁରା ଠିକ୍ ଅଛି, ସିଗ୍ନିଫିକାଣ୍ଟ ଗ୍ରୋଥ୍, ଓକେ, ଏଠି କଞ୍ଜଙ୍କସନ୍ ୟୁଜ୍ କରାଯାଇଛି। ମୋଟେ ମନେ ରଖିବେ, ସେ ତ କହିଲେ ନା କଣ୍ଡିସନ୍ ଏଇଟା, ଆମେ ଯଦି if you all work collectively, ଆମେ ଯଦି ମିଶିକି କାମ କରିବା, ତାହେଲେ ଆପଣ କ'ଣ ହେଇପାରିବ? ଆପଣଙ୍କ ନେସନ୍ର ସିଗ୍ନିଫିକାଣ୍ଟ ଗ୍ରୋଥ୍ ହେଇପାରିବ, ଠିକ୍ ଠାକ୍ ଗ୍ରୋଥ୍ ହେଇପାରିବ। ବଟ୍ ଏଠି ବଟ୍ କ'ଣ କରୁଛି? ବଟ୍ ଟିକେ କାଟିଦେଲେ କଣ୍ଡିସନ୍ ପୂର୍ବରୁ ତ ଅଫ୍ ଲାଗିବ ନା, ବଟ୍ ଏଠି କ'ଣ ପାଇଁ ଲାଗିଛି? ଇଏ ସୁପରଫ୍ଲୁଅସ୍ ଆପଣଙ୍କର ହେଇଗଲା। ବୁଝିଗଲେ ସମସ୍ତେ ନା? ତ ଆପଣ ମନେ ରଖିବେ, ଏଇଟା ଆପଣଙ୍କର ଏରର ଥିଲା ପାର୍ଟ ବି, ବଟ୍ ଲାଗିବା କିଛି ଦରକାର ନାହିଁ। କଣ୍ଡିସନ୍ କଥା କହୁଛି, ଆମେ ଇଫ୍ ଲଗେଇ ପାରିବା, ବଟ୍ କ'ଣ ପାଇଁ ଲଗେଇବା? ନୋ ଡାଉଟ୍ କଣ୍ଟ୍ରାକ୍ଟ କରୁଛି ସେଣ୍ଟେନ୍ସ, ବଟ୍ ଆପଣ ଦୁଇଟା ତ ଲାଗିପାରିବ ନା। ସୁପରଫ୍ଲୁଅସ୍ ହିସାବରେ ଆପଣ କଣ୍ଡିସନ୍ କହୁଛି, ଆମେ ଇଫ୍କୁ ଆପ୍ରୋପ୍ରିଏଟ୍ ଧରିକି ଯାଇପାରିବା। ଓକେ, 30ର ମନେ ରଖିବେ, ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣ କୋଉଟା? ବି ଓନ୍ଲି ରାଇଟ୍ ଆନ୍ସର ରହିବ। ଓକେ, ବଟ୍ ଏଠି ଉଠେଇବେ। ନେକ୍ସଟ 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ୱାନ୍ ୱାର୍ଡ ସବଷ୍ଟିଚ୍ୟୁସନ୍ ସେ କଥା କହିଛି, ଠିକ୍ ଅଛି। ଇଜିଟେ ମୁଁ ପିକ୍ କରିଛି, I think ସମସ୍ତେ ପିକ୍ କରିଦେବେ। ଦେଖନ୍ତୁ, ଅଣ୍ଡରଲାଇନ୍ ସେଣ୍ଟେନ୍ସ ମାନେ ଏଇ ସେଣ୍ଟେନ୍ସଟା ହିଁ ପୁରା ଅଣ୍ଡରଲାଇନ୍। ଓକେ, ପଢ଼ିବା। ଦେଖନ୍ତୁ କ୍ୱେଶ୍ଚନ୍ ସେ କ'ଣ କହିଛି। ଦେଖନ୍ତୁ, a person who makes an official examination, okay, of account, ତାମାନେ ଯିଏ ଆକାଉଣ୍ଟ ଗୁଡ଼ାକ ଏକ୍ଜାମିନ୍ କରନ୍ତି ତାକୁ ଆପଣଙ୍କର କ'ଣ କୁହାଯାଏ? ତାକୁ କ୍ରେଡିଟର, ପ୍ରଫେସର, ରେଜିଷ୍ଟର କହିବେନି। ଓକେ, ତାକୁ ଆପଣ କ'ଣ କହିବେ? ଅଡିଟର ବୋଲି କୁହାଯିବ। ଯେଉଁମାନେ ଅଡିଟର ଜବ୍ କରୁଛନ୍ତି ସେମାନେ କ'ଣ କରନ୍ତି? ଏକ୍ଜାମିନ୍ କରନ୍ତି ନା ନାଇଁ ଆକାଉଣ୍ଟଟାକୁ ପୁରା ଡିଟେଲ୍ସରେ, ତାକୁ ଆପଣଙ୍କର ଅଡିଟର କୁହାଯାଏ। 21ର ଇଜି କ୍ୱେଶ୍ଚନ୍ ଥିଲା, ଅପସନ୍ ଏ ସହିତ ଆପଣ ଯାଇପାରିବେ। ନେକ୍ସଟ 31 ପରେ ନେକ୍ସଟ 32କୁ ଯିବା। 32 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଣ୍ଟୋନିମ୍ ପଚାରିଛି, ସିନୋନିମ୍ ଆଣ୍ଟୋନିମ୍ ଟିକେ ପଢୁଥାନ୍ତୁ। ଏକ୍ଜାମରେ ଆସିଲେ ଯଦି ଇଜି କ୍ୱେଶ୍ଚନ୍ ଥିବ ଆପଣ ଡିଲ୍ କରିନେବେ, ଡିଫିକଲ୍ଟ ଥିଲେ ବି ଯେତିକି ଯଦି ଆସୁଛି କରିବେ, ନହେଲେ ସ୍କିପ୍ ବି କରିପାରିବେ। ଓକେ, ଦେଖନ୍ତୁ, ବଟ୍ ଆମେ ଏଇଟା ଡେଫିସିଟ୍, ଡେଫିସିଟ୍ ମାନେ ଆମେ ଜାଣିଛେ, ଡେଫିସିଟ୍ ମାନେ କ'ଣ? କୌଣସି ଜିନିଷ କମିବା, ହ୍ରାସ, ମାନେ ହ୍ରାସ ହେବା ସେନ୍ସରେ ଆପଣ ଡେଫିସିଟ୍କୁ ଲଗାନ୍ତି। ଓକେ, କମିବା ସେନ୍ସରେ ଲଗାଯାଏ। ତାର ଆପଣଙ୍କର ଆଣ୍ଟୋନିମ୍ ଆପଣଙ୍କର କ'ଣ ବନିଯିବ? ବଢ଼ିବା ଆପଣଙ୍କର ସେନ୍ସରେ ବୁଝିବ। ସରି, ବଢ଼ିବାରେ ଆମେ ପ୍ରଫିଟ୍ ତ କେବେ ଲଗେଇ ପାରିବାନି, ବଢ଼ିବାରେ ଆପଣ ଲସ୍ କେବେ ଲଗେଇବାନି, ତାକୁ ଆମେ କ'ଣ କହିବା? ସରପ୍ଲସ୍ ବୋଲି କହିବା। ପ୍ରାୟ ପିଲା କହିବେ ସାର୍ ଆଡ଼ିସନାଲ। ଆଡ଼ିସନାଲ ମାନେ ଆପଣଙ୍କର ଏକ୍ସଟ୍ରାକୁ ବୁଝାଏ, ସରପ୍ଲସ୍ ମାନେ ଅଧିକ। ବଢ଼ିବା ସେନ୍ସରେ ଆପଣ ସରପ୍ଲସ୍ ଲଗେଇବେ, ଆଡ଼ିସନାଲ ଲଗେଇବେନି। ଓକେ, 32ର ମନେ ରଖିବେ, ଓନ୍ଲି ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 33କୁ ଯିବା। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ଆଣ୍ଟୋନିମ୍। ଆଣ୍ଟୋନିମ୍ ମାନେ ଅପୋଜିଟ୍ ମିନିଂ କଥା ହେଲା। ଭଲେଣ୍ଟାରୀ, ଭଲେଣ୍ଟାରୀ ମାନେ କ'ଣ? ଯେ ନିଜ ଇଚ୍ଛାରେ ଯିଏ ଯେଉଁ କାମ କରନ୍ତି ତାକୁ ଆପଣଙ୍କର ଭଲେଣ୍ଟାରୀ କୁହାଯାଏ। ତାର ଆଣ୍ଟୋନିମ୍ କ'ଣ ହେଇଯିବ? ତ ଆପଣଙ୍କୁ ବାଉଣ୍ଡ କହିପାରିବେ। ବାଉଣ୍ଡ ମାନେ କ'ଣ? ଆପଣଙ୍କର କମ୍ପଲସରି ବି କହିପାରିବେ। ଓକେ, ଅର୍ଡର, କାହାକୁ ଅର୍ଡର ଦେଲେ ନୁହଁ। ଓକେ, ଅଲ୍ଟରନେଟିଭ ଜମା ନୁହଁ, କମ୍ପଲସରି। ଏସେନ୍ସିଆଲ ମାରିବେନି। ଏସେନ୍ସିଆଲ ମାନେ କ'ଣ? ଗୋଟେ ଦରକାରୀ ଜିନିଷ। ଓକେ, କମ୍ପଲସରି ମାନେ, ଭଲେଣ୍ଟାରୀ ମାନେ କ'ଣ? ନିଜ ଇଚ୍ଛାରେ। କମ୍ପଲସରି ମାନେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯେମିତି ଏକ୍ଜାମରେ 10ଟା ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ, ଏଇଟା ଗୋଟେ କମ୍ପଲସରି ଜିନିଷ। ଏଇଟା କୌଣସି ଭଲେଣ୍ଟାରୀ ନୁହଁ ଯେ ତମ ଇଚ୍ଛା ଅନୁସାରେ ଯାଇକି ବସି ପଡ଼ିବ। ଓକେ, 33ର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ରହିବ। ଓକେ, 33 ପରେ ନେକ୍ସଟ 34କୁ ଯିବା। 34 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଆପଣ ତିନିଟା ଫିଲର ଅଛି, ପ୍ରିପୋଜିସନ୍ ଉପରେ ଅଛି, ଆରାମସେ ଆନ୍ସର ଦିଅନ୍ତୁ। ୟାର ପ୍ରିପୋଜିସନ୍ କ୍ୱେଶ୍ଚନ୍ ତ ଲାଗୁଛି ୟାର ବନିଲା ଭଳିଆ। ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଦେଇଦେଲେ ନା? ମୁଁ କ୍ୱେଶ୍ଚନ୍ ପଢୁଛି। The captain looked, okay, looked dash his glass and saw a man dash in the sea. Man in the sea ଆପଣ କହିପାରିବେ। In the sea, not far from, from ଲଗେଇ ପାରିବେ, from the ship. Ship ଠୁ ବେଶୀ ଦୂର ନାହିଁ, ଏଇଟା ଆମେ from ଲଗେଇ ପାରିବା। The captain looked ଆପଣ କହିପାରିବେ, looked into ନା through ହବ? ଲୁକ୍ ଥ୍ରୁ ଆପଣଙ୍କର ହେଇପାରିବ। ତ ଥ୍ରୁ ମାନେ ସେ ଗ୍ଲାସ୍ ଦ୍ୱାରା ସେ ଦେଖିଲେ, ତ ଆପଣ ଥ୍ରୋ ଲଗେଇ ପାରିବେ ନା, ତ ସେଠି ଆପଣ କୋଉଟା ଥ୍ରୋକୁ ପିକ୍ କରିପାରିବେ। ବଟ୍ ସେକେଣ୍ଡଟା ଆଟ୍ ହେବନି, ସେକେଣ୍ଡଟା ଇନ୍ the C ହେବ, ଆଟ୍ the C କିଛି ନଥାଏ। ଅପସନ୍ ଆପଣ କୋଉଟା? 34 ଆରାମସେ ଡି ମାରିକି ଯାଇପାରିବେ। ତାପରେ far from the ship, okay, far ପରେ ଆପଣଙ୍କ ଫ୍ରମ୍ ହିଁ ପ୍ରିପୋଜିସନ୍ ବସେ। ଟିକେ ଟିକେ ପ୍ରିପୋଜିସନକୁ ଜାଣିଥିବେ, ଆପଣ ଆରାମସେ ଡିଲ୍ କରିପାରିବେ। 34 ଅପସନ୍ ଡି ରାଇଟ୍ ଆନ୍ସର ହେଲା। ନେକ୍ସଟ 35କୁ ଯିବା। 35 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି, କିଛି ବି ଲାଇଫ୍ରେ କନଫ୍ୟୁଜ୍ ହେବା କଥା ହେବେ ୟାର। ହେଇଗଲା ନା? କ୍ୱେଶ୍ଚନ୍ସକୁ ବଢ଼ିଆ ଦେଖନ୍ତୁ। The cost of living has been higher dash June. Okay, ଏ ଯେଉଁ ଜୁନ୍ଟା କ'ଣ ମୋତେ ଟିକେ କହିଲେ? ଫ୍ରମ୍ ଜୁନ୍ ଲଗାଉଛୁ କି? ଟୋଟାଲି ଭୁଲ। ଫର୍ ଜୁନ୍ ତ ଲାଗିବନି, ଅନ୍ ଜୁନ୍ ବି ଲାଗିବନି, ସିନ୍ସ ଜୁନ୍ ଲାଗିବ। ସିନ୍ସ କ'ଣ ପାଇଁ ଲାଗିଲା ମୁଁ ଆପଣଙ୍କୁ କହିଦେଉଛି, ମନେ ରଖିବେ। ଏଇ ଯେଉଁ ଆପଣଙ୍କର ଜୁନ୍ଟା କ'ଣ? Point of time, point of time, point of time ବୋଲି ମୁଁ କେମିତି ଜାଣିଲି? ଟିକେ କ୍ୱେଶ୍ଚନ୍ ଦେଖନ୍ତୁ। The cost of living has been higher, କେବେଠୁ ଆପଣଙ୍କର ବଢ଼ିଛି? ଜୁନ୍ଠୁ ବଢ଼ିଛି। ତ ଆପଣଙ୍କର ଜୁନ୍ଟା କ'ଣ ହେଇଗଲା? ପଏଣ୍ଟ ଅଫ୍ ଟାଇମ୍ ହେଇଗଲା। ଯେଉଁଠି ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍ ଦେଖିବେ, ସେଠି ଆପଣ କୋଉଟା ଲଗେଇଦେବେ? ସିନ୍ସକୁ ବାସ୍ ଲଗେଇକି ପଳେଇବେ। ବୁଝିଗଲେ ନା? ଫର୍ ଆପଣଙ୍କର ପିରିୟଡ଼ ଅଫ୍ ଟାଇମ୍କୁ ଲାଗେ, ଫ୍ରମ୍ ଟୁ ଆପଣ ଲାଗିଯାଇଥିଲେ ଫ୍ୟୁଚର କଥା ଯଦି ଲଗେଇଥାନ୍ତେ, ବଟ୍ ମନେ ରଖିବେ ସିନ୍ସ ଆପଣ ଲାଗିବ ପଏଣ୍ଟ ଅଫ୍ ଟାଇମ୍ ପାଇଁ। ଓକେ, 35ର ସି ରହିଲା। ନେକ୍ସଟ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହିଛି ଆପଣଙ୍କ ଇନଡାଇରେକ୍ଟ ଆପଣଙ୍କ ଫର୍ମକୁ ନେବାର ଅଛି। ଏଇଟା ଡାଇରେକ୍ଟର ଅଛି, ଆପଣଙ୍କୁ ଇନଡାଇରେକ୍ଟରେ ନେବାର ଅଛି। ଠିକ୍ ଅଛି, ନେଇଯିବା। He said to me, "I have done my duty." ଆପଣ ଯେଉଁ ଲେଖା ହେଇଛି "He said to me, I have done my duty", "I have done my duty" ମାନେ ଇଏ ଆପଣ କ'ଣ ହେଇଗଲା? I think ପ୍ରେଜେଣ୍ଟର ପରଫେକ୍ଟ ହେଇଗଲା। କ'ଣ କହିଲି? ପ୍ରେଜେଣ୍ଟର ପରଫେକ୍ଟ। ଆପଣ ଜାଣିଛନ୍ତି ଡାଇରେକ୍ଟରୁ ଯେତେବେଳେ ଆମେ ଇନଡାଇରେକ୍ଟକୁ କନଭର୍ଟ କରିବା, ସବୁବେଳେ ଆପଣଙ୍କର ଟେନ୍ସରେ ଚେଞ୍ଜେସ୍ ଘଟେଇବା। କ'ଣ କହିଲି? ଟେନ୍ସରେ ଚେଞ୍ଜେସ୍ ଘଟେଇବା। ଇଏ ପ୍ରେଜେଣ୍ଟ ପରଫେକ୍ଟ ଥିଲା, ସାଙ୍ଗେ ସାଙ୍ଗେ କେଉଁ ଟେନ୍ସକୁ କନଭର୍ଟ କରିବା? Pastor perfect. କ'ଣ କହିଲି? Pastor perfect. ଯଦି ପାଷ୍ଟର ପରଫେକ୍ଟକୁ ଆମେ ନେବା, କୋଉଟା ଆପଣଙ୍କର ହେଇପାରିବ ଟିକେ ଚେକ୍ କରିବା। ଦେଖନ୍ତୁ, "He told me that I" କେମିତି ହେବ ୟାର? ପ୍ରୋନାଉନକୁ ତ ଚେଞ୍ଜ କରିବା ପାଇଁ ପଡ଼ିବ। Okay, "He told me that he" ହେଇପାରିବ, ଅପସନ୍ ବି ଲାଗୁଛି ହେଲା ଭଳିଆ, because had done his duty ମାନେ ପାଷ୍ଟ ପରଫେକ୍ଟକୁ ସେ ନେଇଛି। ବଟ୍ ଏଠି ହାଭ୍ କୋଉଠି ଆସିଲା? କାଟିଦେବା। ଏଠି ସିମ୍ପଲ୍ ପାଷ୍ଟ କୋଉଠି ଆସିଲା? କାଟିଦେବା। ତ ଆପଣଙ୍କର କୋଉଟା 36ର ଓନ୍ଲି ଆପଣଙ୍କ କୋଉଟା ବି ହିଁ ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଲେ। 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ବଡ଼ ସେଣ୍ଟେନ୍ସ ଅଛି, ଆପଣ ଇଜି ଅଛି ୟାର, ଆପଣ ଡିଲ୍ କରିପାରିବେ ୟାର। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କହୁଛି ସିଲେକ୍ଟ ଦ କରେକ୍ଟ, ଆପଣଙ୍କର ଇନଡାଇରେକ୍ଟ ଫର୍ମକୁ ନେବାର ଅଛି। ଦେଖନ୍ତୁ, the teacher said to Kavya, "You need a new notebook for English." ତ ଠିକ୍ ଅଛି, ତ ଟିଚର ସେଡ୍ ଟୁ ଆପଣ ଟିଚର ଆସ୍ଡ ଟୁ କେବେ ହେବନି, ସରି, ସେଡ୍ ଟୁ ବି କେବେ ହେବନି, ସେଡ୍ ଟୁଟା ଆପଣ ଚେଞ୍ଜ କରିବା ପାଇଁ ପଡ଼ିବ। ଟୋଲ୍ଡ, ଟୋଲ୍ଡ, ଟୋଲ୍ଡ ତିନିଟା କହିପାରିବ। ଦ ଟିଚର ଆପଣଙ୍କର ରହିବ ଟୋଲ୍ଡ। ଟୋଲ୍ଡ ପାଖରେ ପରେ ଟୁ କେବେ ଲାଗେନି, ଏଇଟା ଆପଣ ଅଲରେଡ଼ି ଜାଣିଛନ୍ତି, ଏଇଟା ଆମେ କାଟିଦେବା। ଏ ଦୁଇଟାକ ଟୋଲ୍ଡ ଅଛି। Okay, the teacher told Kavya that you need to, Utah କ'ଣ ସିରେ କନଭର୍ଟ ହେଇପାରିବ। ଓକେ, କାରଣ ସି ଅଛି ୟାର କାବ୍ୟା। ଓକେ, ନିଡେଡ୍ ସିମ୍ପଲ୍ ପାଷ୍ଟ ହେଇପାରିବ, ସିମ୍ପଲ୍ ପାଷ୍ଟ ଏଠି ପିକ୍ କରିବା, ଅପସନ୍ ବି କୁ ମାରିକି ପଳେଇବା। ସି ହେବନି, ୟୁ କୁ ଏଠି ଆମେ ୟୁ ରଖିବାନି, ଆମେ ତାକୁ ସିରେ ବି କନଭର୍ଟ କରିପାରିବା। ବୁଝିଗଲେ ନା? ପ୍ରୋନାଉନରେ କିଛି ନା କିଛି ଆପଣ ଚେଞ୍ଜେସ୍ କରିବା ପାଇଁ ପଡ଼ିବ। ତ 37 ବି ରହିଲା। ନେକ୍ସଟ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି select the most appropriate option in to the fill in the blanks. ଆପଣ ମନେ ରଖିବେ ଭୋକାବୁଲାରୀ ହେଇଗଲା କି ଗ୍ରାମାର ହେଇଗଲା, ଆପଣଙ୍କୁ ଏଇଭଳିଆ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ। ଫିଲ୍ ଇନ୍ the ବ୍ଲାଙ୍କ୍ସରେ appropriate fill in the blanks ଆପଣଙ୍କୁ ଡିଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, Gautam dash all the document by the time his, okay, senior advocate reached the senior advocate reached. ଏଇଟା ଦେଖିପାରୁଥିବେ ଇଏ ପାଷ୍ଟର ଅଛି। କ'ଣ କହିଲି? ପାଷ୍ଟର ଅଛି। ଯଦି ଇଏ ପାଷ୍ଟର ଅଛି ତ ପ୍ରେଜେଣ୍ଟ କ'ଣ କରୁଛି ୟାର? ଅପସନ୍ ଏ କୁ କାଟ, because A sentence ବି ଆପଣ କୋଉଥିରେ ଯିବ? ପାଷ୍ଟରେ ଯିବା କଥା ଯିବ। ସେଣ୍ଟେନ୍ସ ଅଲରେଡ଼ି ପାଷ୍ଟ ଅଛି, ତ ପାଷ୍ଟ ହେଇଯିବ, ତାକୁ ପ୍ରେଜେଣ୍ଟ କରିବା କିଛି ଦରକାର ନାହିଁ। ତ ଅପସନ୍ ଏ କଟିଲା, ଅପସନ୍ ବି ହେଇପାରିବ, ଆମେ ଟିକେ ଆଗକୁ ପଢ଼ିବା। ଅପସନ୍ ସି କେମିତି ହେବ ୟାର? ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ତ ହେବନି, because ସେ ପାଷ୍ଟର କଥା କହୁଛି, ଆକୁ ଆମେ କାଟିଦେବା। ଭାଇ, ଫ୍ୟୁଚର କୋଉଠୁ ଆସିଲା ୟାର? ଫ୍ୟୁଚର କଣ୍ଟିନ୍ୟୁସ୍ କଥା ହେଇଲାଣି, ଫ୍ୟୁଚର କଣ୍ଟିନ୍ୟୁସ୍ କଟିଗଲା। ତ ଅପସନ୍ ଓନ୍ଲି ଆପଣଙ୍କ ବି ରାଇଟ୍ ଆନ୍ସର ରହିବ। ମାନେ ଗୋଟେ ସିମ୍ପଲ୍ ପାଷ୍ଟ ଅଛି, ଆଉ ଏଟା ଆପଣଙ୍କ କୋଉଥିରେ ଯିବ? ପାଷ୍ଟର ପରଫେକ୍ଟ ଯିବା କଥା ଯିବ। ଗୌତମ ହାଡ୍ ଆପଣଙ୍କର examined all the document by the time, ମାନେ ଆଗେ ଏଇ କାମଟା ହେଲା ନା, ଯୋଉଟା ଆଗେ କାମ ହେବ ସେଠି ପାଷ୍ଟ ପରଫେକ୍ଟ ଲଗେଇବେ, ଯୋଉଟା ପରେ କାମ ହେବ ସେଟା ଆପଣଙ୍କ କ'ଣ ଲାଗିବ? ସିମ୍ପଲ୍ ପାଷ୍ଟ ଲାଗିବ। I think ସମସ୍ତେ ଏତିକି ବୁଝିଥିବେ। ଓକେ, 38 ପରେ ନେକ୍ସଟ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆର୍ଟିକଲ ଅଛି, ଆରାମସେ ବସେଇ ଦିଅନ୍ତୁ, ଆର୍ଟିକଲ କ୍ୱେଶ୍ଚନ୍ ବି ବନିଲା ଭଳିଆ ଚାନ୍ସେସ୍ ଆସୁଛି। ଦେଖନ୍ତୁ, the dash best runner in the race was ହେଉଛି ଗୋଟେ ୟଙ୍ଗ ଗାର୍ଲ, ଏ ୟଙ୍ଗ ଗାର୍ଲ ସରିଗଲା। ଏ ଗୋଟେ ସେନ୍ସରେ ଆପଣ ଲଗେଇ ପାରିବେ ଆର୍ଟିକଲ ଏ କୁ, ନହେଲେ ଆପଣ ଲଗେଇ ପାରିବେ this is a pen. A pain ମୁଁ କ'ଣ ପାଇଁ ଲଗାଉଛି? ଗୋଟେ ସେନ୍ସ ଲଗାଉଛି ନା, ସେମିତି କହିପାରିବେ ୱାଜ୍ ଏ ୟଙ୍ଗ ଗାର୍ଲ ଆପଣ କହିପାରିବେ। ବଟ୍ ଫାର୍ଷ୍ଟ ଜାଣିଛନ୍ତି ଏ ଯେଉଁ best, okay, good, better, best, ଆପଣଙ୍କ ବେଷ୍ଟଟା କ'ଣ ଗୋଟେ ସୁପରଲେଟିଭ୍ ୱାର୍ଡ। ସୁପରଲେଟିଭ୍ ୱାର୍ଡ ପୂର୍ବରୁ ଆପଣ କ'ଣ ଲାଗିବ? ଆର୍ଟିକଲ ଦ ଲାଗିବ। ତ ଫାର୍ଷ୍ଟ ଆପଣ ଦ ଲଗେଇବେ, ସେକେଣ୍ଡଟା ଏ ଲଗେଇବେ, କାମ ସରିଲା। ଅପସନ୍ ଡି କୁ ମାରିକି ଆପଣ ଆରାମସେ ଯାଇପାରିବେ। ବୁଝିଗଲେ ସମସ୍ତେ? 39 ଡି ରହିବ। ନେକ୍ସଟ 40 ନମ୍ବର କ୍ୱେଶ୍ଚନ୍ ଯିବା। 40 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଆର୍ଟିକଲ ଅଛି ୟାର, ବସେଇ ଦିଅନ୍ତୁ ୟାର। ପ୍ରାୟ ପିଲା ଏଇଟା ଦେଖିକି ଆର୍ଟିକଲ ବସଉଥିବେ, ବଟ୍ ମନେ ରଖିବେ ଇଂଲିଶ ଆପଣ ଫାର୍ଷ୍ଟ ସେଣ୍ଟେନ୍ସକୁ ବୁଝିବା ପାଇଁ ପଡ଼ିବ, ଇଂଲିଶଟା ଗୋଟେ କ'ଣ କହୁଛି। ଓକେ, ଲାଙ୍ଗୁଏଜ ଦେଖିକି ବିନା ଆର୍ଟିକଲ ଲାଗିକି ଯିବନି, ଆପଣ ଟିକେ ସେଣ୍ଟେନ୍ସ ପଢ଼ନ୍ତୁ। ଦେଖନ୍ତୁ, would you like to be an English teacher? ତମେ ଜଣେ ଇଂଲିଶ ଟିଚର ହେବା ପାଇଁ ଚାହୁଁଛ କି? ଆଟ୍ କଲେଜ, ଆଟ୍ ଆପଣଙ୍କର କେବେ ବି ଲଗେଇଦେବେନି, ଆଟ୍ the college ଜମା ବି ଲାଗିବନି। ଦ କଲେଜ କେତେ ଲାଗେ? ଗୋଟେ ଟିଚରଟେ କଲେଜରେ ପାଠ ହିଁ ପଢ଼େଇବେ ନା, ଗୋଟେ ଷ୍ଟୁଡେଣ୍ଟ କଲେଜ ସ୍କୁଲରେ କ'ଣ ପାଠ ହିଁ ପଢ଼ିବେ ନା। ଗୋଟେ ପ୍ୟାରେଣ୍ଟସ୍କୁ କେବେ ପାଠ ପଢ଼ିବେ କି ନା? ପ୍ୟାରେଣ୍ଟସ୍ ଯିବେ କ'ଣ ଗୋଟେ ମିଟିଂକୁ ଆଟେଣ୍ଡ କରିବା ପାଇଁ। ଯେତେବେଳେ ଆପଣ ପ୍ୟାରେଣ୍ଟସ୍ ଯିବେ ତା ପୂର୍ବରୁ ଆର୍ଟିକଲ ଦ ଲଗେଇଦେବେ, କାରଣ ପ୍ୟାରେଣ୍ଟସ୍ଙ୍କ କାମ ସେଠି ସ୍କୁଲରେ କ'ଣ ପାଠ ପଢ଼ିବା ନୁହଁ। ବୁଝିଗଲେ ନା? ଯଦି କୌଣସି ଟିଚର ସ୍କୁଲ ଯାଉଛନ୍ତି କି ଗୋଟେ ଷ୍ଟୁଡେଣ୍ଟ ସ୍କୁଲ ଯାଉଛନ୍ତି, ତାହେଲେ ସେ ପାଠ ପଢ଼ିବା ପାଇଁ ଯାଉଛନ୍ତି। ପାଠ ପଢ଼ିବା ଯେଉଁ କାମ ଯେଉଁଥିପାଇଁ ବନିଥାଏ ତା ପୂର୍ବରୁ ଆର୍ଟିକଲ ବସେନି, ଦ କଲେଜ ଲାଗେନି। ବୁଝିଗଲେ ସମସ୍ତେ? ତ ଫାର୍ଷ୍ଟ ଆପଣ କ'ଣ ହେବ? ଉଡ୍ you like to, ତମେ ଗୋଟେ ଇଂଲିଶ ଟିଚର ହେବା ପାଇଁ ଚାହୁଁଛ କି? ଆମେ ଆନ୍ ଏଠି ଲଗେଇ ପାରିବା।
ଗୋଟେ ସେନ୍ସରେ ଆମେ ଲଗେଇ ପାରିବା। ଅପସନ୍ କୋଉଟା? ଡି କୁ ମାରିକି ଯିବା, ବାକି କିଛି ପିକ୍ କରିବା ଏଠି ଦରକାର ନାହିଁ। ଓକେ, 40 ଅପସନ୍ ଡି ରହିଲା। ନାହିଁ, 41କୁ ଯିବା। 41 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Dash he spend dash money on his car. Okay, ମନିଟା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ତ ଆମେ ଲଗେଇ ପାରିବା। ମେନି ତ କେବେ ଲାଗିବନି, ଅପସନ୍ କାଟିଦେବା। ମଚ୍ ଲାଗିପାରିବ, ମୋର୍ ମନି ଲଗେଇବା ଦରକାର ନାହିଁ, ମଚ୍ ମନି ଆପଣ ଅନକାଉଣ୍ଟେବୁଲ୍ ପାଇଁ ଆପଣ କ'ଣ ଲଗେଇ ପାରିବେ? MU, sorry, MUCH, ଆପଣଙ୍କର ମଚ୍ ମନି ଆପଣ ଲଗେଇ ପାରିବେ। ଲଗେଇ ପାରିବେ first, if he spend much money on his car, he did not get it repaired properly. If କ'ଣ? ନା ନା, ଇଫ୍ ନୁହଁ, ଦୋ। ଯଦି ବା ସିଏ ଆପଣଙ୍କର ବହୁତ ପଇସା ଖର୍ଚ୍ଚ କଲା କୋଉଥିରେ? କାରରେ, କିନ୍ତୁ ସିଏ ଆପଣଙ୍କର ପ୍ରପରଲି ରିପେୟାର କରିପାରିଲା ନାହିଁ। ଯଦି ବା ଆପଣଙ୍କ ସେନ୍ସରେ ଦୋ ଲଗେଇବା ପାଇଁ ପଡ଼ିବ। ଇଫ୍ ଏଠି କୌଣସି କଣ୍ଡିସନ ନୁହଁ ଯେ ତାକୁ ପଇସା ଦେଇକି ଅଲରେଡ଼ି କାମ ସରିଯାଇଛି, ୟାର କାମ ପ୍ରପରଲି ହେଇନି, ତ ଦୋ ଆପଣ ଲଗେଇ ପାରିବେ। ଓକେ, ଅପସନ୍ କୋଉଟା? 41 ଆପଣ ଆରାମସେ କୋଉଟା ସି ସହିତ ଯାଇପାରିବେ। ବୁଝିଗଲେ ସମସ୍ତେ? 42କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି select the correct passive form ଆପଣଙ୍କୁ ପିକ୍ କରିବା ପାଇଁ ପଡ଼ିବ, ମାନେ ଆକ୍ଟିଭରେ ଅଛି, ଆପଣଙ୍କୁ ପ୍ୟାସିଭ୍ ଯିବା ପାଇଁ ପଡ଼ିବ। ଟିକେ ଚେକ୍ କରିବା ଟେନ୍ସ ଆପଣ କ'ଣ ଅଛି। ଦେଖନ୍ତୁ, we had repaired, ଧରା ପଡ଼ିଗଲା ଇଏ ପାଷ୍ଟର ପରଫେକ୍ଟ। କ'ଣ କହିଲି? ଇଏ ପାଷ୍ଟର ପରଫେକ୍ଟ। ଯଦି କୌଣସି ସେଣ୍ଟେନ୍ସ ପାଷ୍ଟର ପରଫେକ୍ଟ ଅଛି, ତ ଆପଣ ଯେତେବେଳେ ଆକ୍ଟିଭରୁ ପ୍ୟାସିଭ୍ ବନେଇବେ, ତ କେମିତି ବନେଇବେ ୟାର? ଆକ୍ଟିଭରୁ ପ୍ୟାସିଭ୍ ମାନେ ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ବିନ୍ ଟିଏ ଲଗେଇବା ପାଇଁ ପଡ଼ିବ। କ'ଣ କହିଲି? ବିନ୍ ଟିଏ ଲଗେଇବା ପାଇଁ ପଡ଼ିବ। ତ ବିନ୍ ଦେଖନ୍ତୁ, ଏଇଟା ପାଷ୍ଟର ଅଛି ନା, ପ୍ରେଜେଣ୍ଟ କୋଉଠି ଆସିଲା? ପ୍ରେଜେଣ୍ଟ ଆସିପାରିବନି। ପାଷ୍ଟର ୱେୟାର ଆସିବନି, ହାଡ୍ ଆସିବ, ହାଡ୍ ପରେ ବିନ୍ ବସିଛି। ଇଏ ଆପଣ ଅପସନ୍ ସି ଠିକ୍ ଅଛି। ଆର୍ ଭାଇ କୋଉଠୁ ଆସେ ୟାର? ହାର୍ଡକୁ ଆପଣ ହାର୍ଡ ରଖିବା ପାଇଁ ପଡ଼ିବ। ତ 42ର ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 43 ନମ୍ବରକୁ ଯିବା। ଦେଖିଲି 43 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସି କହିଛି select the most appropriate synonym ଆପଣଙ୍କୁ ପିକ୍ କରିବା ଅଛି। କହୁଛି ଫରବିଡ୍ର ମାନେ। ଓକେ, ଫରବିଡ୍ ମାନେ କ'ଣ? କାହାକୁ ମନା କରିବା ସେନ୍ସରେ ଆପଣଙ୍କୁ ବୁଝାଏ, ବାରଣ କରିବା ସେନ୍ସରେ ଆପଣ ଫରବିଡ୍ ୱାର୍ଡକୁ ୟୁଜ୍ କରାଯାଏ। ତାର ସିନୋନିମ୍ କ'ଣ ହବ? କ୍ଲୋଜ୍ ହବନି ୟାର, କ୍ଲୋଜ୍ ମାନେ କ'ଣ? ବନ୍ଦ କରିବା ତା ମାନେ ନୁହଁ। ଓକେ, ପ୍ରୋହାବିଟ୍। ଓକେ, ପ୍ରୋହାବିଟ୍ ମାନେ ବି ସେଇ ଆପଣ କାହାକୁ ମନା କରିବା, ବାରଣ ସେନ୍ସରେ ଆପଣ ଲଗେଇ ପାରିବେ। କ'ଣ କହିଲି? ଫରବିଡ୍ ଆପଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଟିକେ ମନେ ରଖିଥିବେ। ଓକେ, ଫରବିଡ୍ ମାନେ କ'ଣ? କାହାକୁ ମନା କରିବା, ତାକୁ ପ୍ରୋହାବିଟ୍ ବି ଆପଣଙ୍କର କହିପାରିବେ। ଓକେ, ଏନକରେଜ୍ ଜମା ବି ୟାର ମାରିବେ ନାହିଁ। ଓକେ, 43 ମନେ ରଖିବେ ଆପଣ ଅପସନ୍ କୋଉଟା ଆପଣଙ୍କର ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, select the correct spelling. ଆପଣଙ୍କୁ କରେକ୍ଟ ସ୍ପେଲିଂ ପିକ୍ କରିବା ପାଇଁ ପଡ଼ିବ। ଯେଉଁ ଅଣ୍ଡରଲାଇନ୍ ୱାର୍ଡ ଦିଆଯାଇଛି, ଏ ଯେଉଁ ଅଣ୍ଡରଲାଇନ୍ ୱାର୍ଡଟା ସେଇଟା ବି ହିଁ ନିଜେ ଭୁଲ ଅଛି, ତ ସେଥିପାଇଁ ତ ଆପଣ ସେ କହୁଛନ୍ତି କରେକ୍ଟ ଆପଣଙ୍କୁ ପିକ୍ କରିବାର ଅଛି। କ୍ୱେଶ୍ଚନକୁ ପଢ଼ିବା। She is the most underrated cricket in the country. Okay, she is the most underrated cricketer in the country. ମାନେ ଅଣ୍ଡରରେଟେଡ୍ ମାନେ ସେ ତାକୁ କେହି ଲୋକମାନଙ୍କ ଆଲୋଚନାରେ ଆସିପାରିଲେନି, ଆଉ ତାକୁ ଆମେ କହିବା ଭଲ ପରଫର୍ମାନ୍ସ ଦେଇଥିବ। ଓକେ, ଅଣ୍ଡରରେଟେଡ୍ ମାନେ ଆପଣ କହିପାରିବେ underrated spelling, okay, UNDERRATED, underrated, RRATED ଲାଗିବ। ଅଣ୍ଡର UNDER, ତାପରେ ରେଟେଡ୍ RATED। ଏଇଟା ଟିକେ ମନେ ରଖିଥିବେ, ସ୍ପିଡ୍ କରିକି ମନେ ରଖିପାରିବେ, ବହୁତ ବଢ଼ିଆ ଆପଣଙ୍କର କାମ ହେଇଯିବ। ଓକେ, ଅଣ୍ଡର ରେଟେଡ୍ କୋଉଥିରେ ଅଛି? ଅପସନ୍ ଏରେ ନାହିଁ, ବିରେ ନାହିଁ, ସିରେ ନାହିଁ, ଓନ୍ଲି ଆପଣଙ୍କୁ କୋଉଟା? Under UNDER RATED, rated ଆପଣଙ୍କର ହେଇପାରିବ। 44 ଅପସନ୍ ଡି କୁ ଆପଣ ପିକ୍ କରିପାରିବେ। ନେକ୍ସଟ ଏବେ 45କୁ ଯିବା, 45କୁ ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସି ଏଇଟା ମନେ ରଖିବେ, ଭୋକ୍ୟାବ ଉପରେ କ୍ୱେଶ୍ଚନ୍ ଅଛି। କୋଉଥିରେ? ଭୋକ୍ୟାବ ଉପରେ କ୍ୱେଶ୍ଚନ୍ ଅଛି। ଟିକେ ପଢ଼ିକି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କିଛି ପିଲା ଅପସନ୍ କୋଉଟା ଆପଣ ପିକ୍ କରିଥିବେ ମୁଁ ଜାଣିଛି, କିଛି ପିଲା ଅପସନ୍ ଏରେ ଯାଇଥିବେ, କିଛି ପିଲା ଅପସନ୍ ଡିରେ ଯାଇଥିବେ। ଟିକେ ପଢ଼ିବା ଦେଖନ୍ତୁ। As he proved, okay, inefficient, the company dash him. ତ ଯେତେବେଳେ ଜଣାପଡ଼ିଲା ଯେ ସେ ଇନଏଫିସିଏଣ୍ଟ ଅଛି, ମାନେ ସେ କାମ କରିବାରେ ସେତିକି ଯୋଗ୍ୟ ନୁହଁ, ତ କମ୍ପାନୀ କ'ଣ କଲା? ଦ କମ୍ପାନୀ ଡ୍ୟାସ୍ ହିମ୍। ତ କମ୍ପାନୀ ତ କ'ଣ ଫୋର୍ସଫୁଲି କାଢ଼ିଦେଲା, ଯୋଉଟାକି ଆପଣଙ୍କର ଫୋର୍ସଫୁଲି କାଢ଼ିବାକୁ ଆପଣ କ'ଣ କୁହାଯାଏ? ରିଜେକ୍ଟ କୁହାଯାଏନି ୟାର, ରିଜେକ୍ଟ ମାରିବେନି ୟାର, ଇଜେକ୍ଟ ବି ମାରିବେନି, ତାକୁ କ'ଣ କୁହାଯାଏ? ଏକ୍ସପେଲ୍ଡ କୁହାଯାଏ। ଏକ୍ସପେଲ୍ଡ ମାନେ କ'ଣ? କାହାକୁ କୌଣସି ଗୋଟେ ଜାଗାରୁ ଫୋର୍ସଫୁଲି କାଢ଼ିବାକୁ ଆପଣ କ'ଣ କୁହାଯାଏ? ଏକ୍ସପେଲ୍ଡ ବୋଲି ବି କୁହା ଆପଣଙ୍କର ଯାଏ। ଓକେ, ତ ଅପସନ୍ କୋଉଟା ଆପଣ ଡି ସହିତ ପିକ୍ କରିପାରିବେ, କମ୍ପାନୀ ତାକୁ ଫୋର୍ସଫୁଲି କାଢ଼ିଦେଲା। ଓକେ, 45ର ଡି ରହିବ ନାହିଁ। 46କୁ ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗୋଟେ ସେଣ୍ଟେନ୍ସ ଅଛି, ତାକୁ ଠିକ୍ ଠାକ୍ ସେ ଆରେଞ୍ଜ କରିବା ପାଇଁ ଟ୍ରାଏ କରନ୍ତୁ, କାରଣ ସେଣ୍ଟେନ୍ସର ଦେଖିପାରୁଥିବେ ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଇଏ ଗୋଟେ, ଏତେ ଗୁଡ଼େ ପାର୍ଟରେ ମୁଁ ତାକୁ କନଭର୍ଟ କରିଛି। ବଟ୍ ଆପଣ କ'ଣ ଜମ୍ବଲ୍ଡ ଯେତେ ସବୁ ଆପଣଙ୍କର ପାର୍ଟ ଅଛି ତାକୁ ସଜେଇକି ଗୋଟେ ସେଣ୍ଟେନ୍ସ ଲେଖିବେ, ଯୋଉଟାକି ମିନିଂଫୁଲି ରାଇଟ୍ ହିଁ ରହିବ। ପଢ଼ିବାରେ ଆପଣ ଆନ୍ସର ଟିକେ ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଏବେ ପଢ଼ୁଛି, ଦେଖନ୍ତୁ। The students, okay, had done their homework if the teacher asked. The student had done their homework, ଯଦି ଟିଚର ପଚାରିବେ କରିବେ। ଏଇଟା ଟୋଟାଲି ଭୁଲ, ଏ ସେଣ୍ଟେନ୍ସ କୌଣସି ମିନିଂ ଦଉନି। ସେକେଣ୍ଡ ପଢ଼ିବା, the students ask the teacher. Student କେବେ ଟିଚରଙ୍କୁ ପଚାରିବେ କି? ଏଇଟା ଟୋଟାଲ ଗୋଟେ ମିନିଂଫୁଲ ସେଣ୍ଟେନ୍ସ ନୁହଁ। ଅପସନ୍ ଆମେ କୋଉଟା ବି କୁ ବି କାଟିଦେବା। ଥାର୍ଡ ପଢ଼ିବା, if the teacher ask the student, ଯଦି ଟିଚର ଷ୍ଟୁଡେଣ୍ଟକୁ ପଚାରିଲେ, ଦେ have, ନା ନା, ଟିଚର ତ ପଚାରିବେ ନା, ଯଦି ପଚାରିଲେ ୟାର କ'ଣ? ଏଇଟା ବି ଆପଣ ଠିକ୍ ରାଇଟ୍ ଆନ୍ସର ନୁହଁ, କାରଣ ସେଣ୍ଟେନ୍ସ ପଢ଼ିଲେ ହିଁ ବୁଝା ପଡ଼ୁଛି ସେଣ୍ଟେନ୍ସ କୋଉଟା ଠିକ୍, କୋଉଟା ଆପଣ ଭୁଲ। ଚାରିଟା ପଢ଼ିବା, the teacher ask the student, teacher student ମାନଙ୍କୁ ପଚାରିଲେ, if they had done their homework, ସେମାନେ ତାଙ୍କ ହୋମୱାର୍କ କରିছে ନା ନାହିଁ ଟିଚର ପଚାରିଲେ। ତ 46ର ମନେ ରଖିବେ ଡି ଏକ୍ଜାକ୍ଟଲି ରାଇଟ୍ ଆନ୍ସର ଆସିବ, ବାକି ତିନିଟାକୁ କୌଣସି ମିନିଂଫୁଲ ସେଣ୍ଟେନ୍ସ ନୁହଁ।
ଷ୍ଟୁଡେଣ୍ଟ ମାନେ ଥୋଡ଼ି ନା ଟିଚରଙ୍କୁ ପଚାରିବେ କି କଣ୍ଡିସନ ଯେ ତମେ କରିଛ କି ନାହିଁ, ଏଇଟା ଗୋଟେ କଣ୍ଡିସନ କି ନା, ଏସବୁ ନୁହଁ। ତ 46ର ଓନ୍ଲି ଡିକୁ ଆପଣ ପିକ୍ କରିପାରିବେ। ନେକ୍ସଟ 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, he dash not the dash from the market yet. Yet ମାନେ କ'ଣ? ଏ ପର୍ଯ୍ୟନ୍ତ ସେ ଆସିନାହିଁ। ତା ମାନେ କ'ଣ? ଏଇଟା ପ୍ରେଜେଣ୍ଟର ପରଫେକ୍ଟ ଲଗେଇଦେବେ। ୟେଟ୍ ଆପଣ ନର୍ମାଲି ପ୍ରେଜେଣ୍ଟର ପରଫେକ୍ଟକୁ ବୁଝାଏ। ମୁଁ କହିବି I have not done this work yet, ତାମାନେ ମୁଁ ଏ ପର୍ଯ୍ୟନ୍ତ କରିନି ମୋ କାମ। ତ ସେମିତି ଆର କହିପାରିବେ। ପାଷ୍ଟ ଲାଗିବନି, ଆପଣ ପ୍ରେଜେଣ୍ଟ ପରଫେକ୍ଟ ଲଗେଇବେ। ଡଜ୍ ପରେ ଭର୍ବ ଥାର୍ଡ ଫର୍ମ କେବେ ବି ଦୁନିଆରେ ଲାଗେନି। ଆଉ ଗୋଟେ କଥା, did କ'ଣ ପାଇଁ ଲାଗିବ? ପାଷ୍ଟ କ'ଣ ପାଇଁ ଲାଗିବ? ଆପଣ ଅପସନ୍ ସି ସହିତ ଯାଇପାରିବେ। He has not returned from the market yet. ସେ ଏ ପର୍ଯ୍ୟନ୍ତ ଆସିନି। ମନେ ରଖିବେ, ୟେଟ୍ଟା ଆପଣ ନର୍ମାଲି ପ୍ରେଜେଣ୍ଟ ପରଫେକ୍ଟ ଭଳିଆ ୟୁଜ୍ କରାଯାଏ। ସବୁ ଜାଗାରେ ନୁହଁ, ବଟ୍ ନର୍ମାଲି ଆପଣଙ୍କ ପ୍ରେଜେଣ୍ଟ ପରଫେକ୍ଟ ଭଳିଆ ୟୁଜ୍ କରାଯାଏ। ଓକେ, ତ 47 ଅପସନ୍ ସି ସହିତ ଯାଇପାରିବେ। ନେକ୍ସଟ 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, choose the sentence that grammatically correct. ଆପଣଙ୍କ ପାଇଁ ଚାରିଟା ସେଣ୍ଟେନ୍ସ ଅଛି, କୋଉଟା ଗ୍ରାମାଟିକାଲି କରେକ୍ଟ ଅଛି ଟିକେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଫାର୍ଷ୍ଟ ହେଉଛି their dog ran. Okay, their କ'ଣ? ଏ there ହୁଏ କି? THERE ଏମିତି ହୁଏ କି? ନା ନା, ସେମାନଙ୍କର ନା, THEIR ହୁଏ ନା, ଏ there ହୁଏ? ଏ there ହୁଏନି ୟାର। ଏଇଟା କାଟିଦେବା, ଏଇଟା କାଟିଦେବା। ଏବେ ପଢ଼ିବା, their dog, okay, ran away while they were in the park. ଠିକ୍ ଅଛି ୟାର, ପାଷ୍ଟ ଲାଗିଲା, ର୍ୟାନ୍ ଲାଗିଲା, because ଏଠି ବି ଆପଣ ପାଷ୍ଟ ଅଛି, ଏଠି ଆପଣ ପାଷ୍ଟ ଲଗେଇ ପାରିବେ। ର୍ୟାନ୍ ସିମ୍ପଲ୍ ପାଷ୍ଟ ଆପଣ ଲଗେଇ ପାରିବେ। ବଟ୍ ଦେଖନ୍ତୁ, their dog running କୋଉଠୁ ଆସିଲା ୟାର? ଡାଇରେକ୍ଟଲି ING form ବସେଇ ପାରିବାନି ୱିଦାଉଟ୍ ହେଲ୍ପିଂ ଭର୍ବରେ। ତ 48 ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 49କୁ ଯିବା। 49 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଛୋଟିଆ କ୍ୱେଶ୍ଚିନ୍ଟା ଅଛି, ଆଶା କରୁଛି ସମସ୍ତେ ଡିଲ୍ କରିଦେବେ। କରିଦେଲେ ନା? ଏବେ କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି ମେନି ଏ, ମନେ ରଖିବେ, ଏ ଯେଉଁ ଲେଖା ହେଇଛି ମେନି, ଆଉ ଗୋଟେ ମନେ ରଖିବେ ମେନି ଏ। ମେନି ପରେ ସବୁବେଳେ ଆପଣ ଯେଉଁ ନାଉନ୍ ଆସେ, ସେ ସବୁବେଳେ ଆପଣଙ୍କ ପ୍ଲୁରାଲ୍ ଆସିବ। କ'ଣ କହିଲେ? ସବୁବେଳେ ଆପଣଙ୍କ ପ୍ଲୁରାଲ୍ ଆସିବ। ଯେମିତିକି ଆମେ କହିବା ମେନି ବଏଜ୍ କହିପାରିବା। କ'ଣ କହିଲେ? ମେନି ବଏଜ୍ କହିପାରିବା। ଓକେ, ସେମିତି ମେନି ଏ ପରେ ଯାହା ବି ଆପଣଙ୍କର ନାଉନ୍ ଆସିବ, ସିଏ ମନେ ରଖିବେ ସିଙ୍ଗୁଲାର ଆସିବ। କ'ଣ କହିଲେ? ସିଙ୍ଗୁଲାର। ଯେମିତି କହିବା ମେନି ଏ ବୟ, ଆପଣ କହିବେ, ବଏଜ୍ କେବେ କହିପାରିବେ ନାହିଁ। Okay, many a man singular ଲାଗିଛି, ଏଠି ତ ମେନ୍ ଲେଖା ହେଇନି। ତାପରେ ମନେ ରଖିବେ ସବୁବେଳେ ଆପଣ ଏଠି ସିଙ୍ଗୁଲାର ଭର୍ବ ଆସିବ। ତ ଆପଣ କହିପାରିବେ many a man. Okay, get ପରେ ଭର୍ବ ଥାର୍ଡ ଫର୍ମ ଏଇଟା ଲାଗିବନି। ଆର୍ ପ୍ଲୁରାଲ ତ ନୁହଁ, have ଲାଗିବନି। ଓନ୍ଲି ଆପଣ ଅପସନ୍ କୋଉଟା? ମେନି ଏ ମେନ୍ ପରେ ହାଜ୍ ଲାଗିବ। ହାଜ୍ ପରେ ଆପଣଙ୍କର ସ୍କ୍ରାମ୍ବଲ୍ଡ ମାନେ ଭର୍ବର ଥାର୍ଡ ଫର୍ମ ଆପଣଙ୍କର ଲାଗିଛି। ପୁରା ଆପଣଙ୍କ ସେଣ୍ଟେନ୍ସ ଠିକ୍ ଅଛି। ଓକେ, ତ ଆଶା କରୁଛି ବୁଝିଗଲେ। 49 option D right answer ହେବ। ମେନି ଏର କନସେପ୍ଟ ସିଙ୍ଗୁଲାର ଆପଣଙ୍କର ଭଳିଆ ଭର୍ବ ଲାଗିବ, ସିଙ୍ଗୁଲାର ଆପଣ ନାଉନ୍ ବି ଲାଗିବ। ଆଜିର ଲାଷ୍ଟ କ୍ୱେଶ୍ଚନକୁ ଯିବା। ଦେଖେ, ଲାଷ୍ଟ କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେଣ୍ଟେନ୍ସ ଆପଣଙ୍କର ଅଛି ଇନଫିନିଟିଭ ଭର୍ବ ଉପରେ ଅଛି। ଜିରଣ୍ଡ ଆଉ ଇନଫିନିଟିଭ ଯଦି ପଢ଼ିଥିବେ, ଡେଫିନେଟଲି ଆକୁ ଆମେ ପିକ୍ କରିଦେଇଥିବେ। କରିଦେଲେ ନା? କ୍ୱେଶ୍ଚନ ପଢ଼ିବା। ଦେଖନ୍ତୁ, ଏଇଟା ଭର୍ବ ଚାପ୍ଟର ଅଛି। ଦେଖନ୍ତୁ, dash a foreign language you can dash great opportunity in your life. ଠିକ୍ ଅଛି ୟାର। ଡ୍ୟାସ୍ ଏ ଫରେନ୍ ଲାଙ୍ଗୁଏଜ ଯଦି ସେ କହୁଛି ମୁଁ ନୋରୁ ଷ୍ଟାର୍ଟ କରିବି, ମନେ ରଖିବେ ଭର୍ବରୁ କେବେ ଆପଣଙ୍କ ଭର୍ବର ନର୍ମାଲ V1ରୁ କେବେ ଷ୍ଟାର୍ଟ ହେଇପାରିବ ନାହିଁ। ଓକେ, ନୋଇଂ ହେଇପାରିବ, ନୋଇଂ ହେଇପାରିବ। ଆପଣ ଷ୍ଟାର୍ଟିଂ ଯେତେବେଳେ କରୁଛନ୍ତି, ତାକୁ ଆପଣ ଜିରଣ୍ଡ ଭଳିଆ ୟୁଜ୍ କରିପାରିବେ ଭର୍ବରେ ING form ଲଗେଇକି। ତ knowing a foreign language you can have a great opportunity. Okay, you can to have କିଛି ନଥିବ, you can have great opportunity in your life. Option ମନେ ରଖିବେ ସି ରାଇଟ୍ ଆନ୍ସର ଆସିବ। ସେଣ୍ଟେନ୍ସର ଷ୍ଟାର୍ଟିଂ ଆପଣ କୋଉଥିରୁ ହୁଏ? ଯଦି ଭର୍ବ ବସାଉଛନ୍ତି, ତାର ING form ବସିବେ, ତାକୁ ଜିରଣ୍ଡ, ତାକୁ ନାଉନ୍ ବି ଆପଣ ବନେଇ ପାରିବେ। ବୁଝିଗଲେ ସମସ୍ତେ ନା? 50ର ମନେ ରଖିବେ ଅପସନ୍ ଆପଣ କୋଉଟା? ସି ରାଇଟ୍ ଆନ୍ସର ହେବ। ଆଶା କରୁଛି 50ଟା କ୍ୱେଶ୍ଚନ୍ସ ଆପଣ ପିକ୍ କରିଦେଇଥିବେ। ଇଂଲିଶରେ ବି 25ରୁ ଆପଣ ଡେଫିନେଟ୍ 18ରୁ 19 ତ ଡେଫିନେଟ୍ ଆପଣ ସ୍କୋର କରିକି ଯାଇଥିବେ। ଯଦି ଆପଣଙ୍କର ଓଭରଅଲ୍ 40+ ଆପଣ ସ୍କୋର ବଞ୍ଚି, ତ ଡେଫିନେଟଲି ବହୁତ ବଢ଼ିଆ ଅଛି। ଆପଣ ସେଇ ହିସାବରେ ପ୍ରାକ୍ଟିସ୍ କରି ଚାଲନ୍ତୁ, ଏକ୍ଜାମରେ ବି ଆପଣ ଭଲ ସ୍କୋର କରିପାରିବେ। ବସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।